Hello everyone, ଜୟ ଜଗନ୍ନାଥ। କେମିତି ସବୁ ଅଛ? So hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. So tell me, how are you everyone? କେମିତି ସବୁ ଅଛ? ପ୍ରିପାରେସନ କେମିତି କଣ ଚାଲିଛି? ମାର୍ଟିନ, ଅନନ୍ୟା, ପ୍ରିୟଙ୍କା, ବର୍ଷା, ବିବେକ, ଚିତ୍ତ, ଜେରି, ମୁନ୍ନା ଆଣ୍ଡ ସୋନାଲ, ସମସ୍ତଙ୍କୁ very very good evening. ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଆନ୍ତୁ ସୋ that ଆମେ ଡିଲେ ନ କରିକି କ୍ଲାସ୍ ଷ୍ଟାର୍ଟ କରିଦେବା। ଆଣ୍ଡ ଆଜି ତମମାନଙ୍କର 30ଟା, ସରି, 40ଟା MCQs ଅଛି ମିକ୍ସ ବାଲା, ମାନେ ଓଡ଼ିଶା ଜିକେ ଉପରେ ବୋଧେ ହିଷ୍ଟ୍ରିର ଆପଣଙ୍କର ଟିକେ ଅଧିକ ପୋର୍ସନ ଅଛି। କାଲିଠୁ ଆପଣମାନଙ୍କର ଆପଣଙ୍କୁ ଜଣେଇବି, ଓକେ, କମିଟମେଣ୍ଟ ଦଉନି, ମୁଁ ଆପଣଙ୍କୁ ଜଣେଇବି କିଛି ଗୋଟେ ନ୍ୟୁ ସିରିଜ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି that you guys love to. Okay, ପ୍ରଣାମ ପ୍ରଣାମ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। Okay, I'm absolutely fine. Thank you for asking. Suhana, okay, ଆସ ସୁହାନା, ଓକେ ଆସ। ତ ଦେଖ, ମହାପ୍ୟାକ୍ ଆପଣ ମାନଙ୍କର 4000 ପ୍ରାଇସ୍ ଅଛି। ଯଦି ଆପଣ ମାନେ ଏଇଠି ମୋ କୋଡ୍ SPG10 use କରୁଛନ୍ତି, ତାହେଲେ ଗୋଟେ 10% ର ଏକ୍ସଟ୍ରା ଡିସକାଉଣ୍ଟ ଏଇଠି ପାଇପାରିବେ। ଓକେ, ଆଣ୍ଡ ଅନୁଶାସନ ବ୍ୟାଚ୍ ଫର ASO ଆପଣ ମାନେ ସ୍ପେସିଫିକ ବ୍ୟାଚ୍ ନେଇପାରିବେ 1999। ଓଭର that ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ if you are using my code SPG10। Agnipath, that is for police SI, ଆପଣ ମାନେ 399 ଆଭେଲ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ 1199 କରିପାରିବେ। ଆଣ୍ଡ ଇମ୍ପୋର୍ଟାଣ୍ଟଲି ଆପଣ ମାନେ ମହାପ୍ୟାକ୍ ନିଅନ୍ତୁ, ଯୋଉଥିରେ କି ଆପଣ ମାନେ 2 ଇୟର୍ସ ସହିତ ଆମ ସହିତ କନେକ୍ଟେଡ ହେଇକି ରହିପାରିବେ। ଆଣ୍ଡ ଏର ପ୍ରିପାରେସନ ଆପଣମାନଙ୍କ ଯେକୌଣସି ଗୋଟିଏ ଏକ୍ସାମ ତ ଆଟଲିଷ୍ଟ କ୍ରାକ୍ ହେଇଯିବ ଏଇ ମହାପ୍ୟାକ୍ ସହିତ, because ଏଗୁଡ଼ା ସବୁ ଲିମିଟେଡ। ବଟ୍ ନେକ୍ସଟ ପ୍ୟାକ୍ ନେବାକୁ ଆପଣମାନେ ପୁଣି ଆଫୋର୍ଡ କରିବେ ନ କରିବେ, ତାଠୁ ବେଟର ଆପଣମାନେ ୱାନ୍ସ ମହାପ୍ୟାକ୍ ଜଏନ୍ କରିଯାଆନ୍ତୁ, ହେଲା। ଆସନ୍ତୁ, ସୋ ଅଗେନ୍ କହୁଛି, the one and only app ଯୋଉଟା ଆପଣମାନଙ୍କୁ ରିକ୍ୱାରମେଣ୍ଟ ଅଛି ଆପଣଙ୍କର ପ୍ରିପାରେସନ ଡେଲି ବେସିସରେ ପ୍ରାକ୍ଟିସ କରିବା ଲାଗି ଆଣ୍ଡ ଏଭ୍ରିଥିଙ୍ଗ ଆପଣମାନଙ୍କୁ ଗୋଟେ ଜାଗାରେ ମିଳିବ, ବେଦ ଆଇକ୍ୟୁ। ଯୋଉଟା କ୍ଲାସର ଏଣ୍ଡରେ ଆପଣମାନେ PDF ଟେଲିଗ୍ରାମରେ ପାଉଥିଲେ, ସେଟା ବି ଆପଣଙ୍କୁ ଆଭେଲେବଲ ହଉନି, କାରଣ ଟେଲିଗ୍ରାମରେ ଆମେ ଆଉ ପ୍ରୋଭାଇଡ କରୁନୁ, ଓନ୍ଲି ବେଦ ଆଇକ୍ୟୁର ଆପ୍ ପ୍ରୋଭାଇଡ କରୁଛୁ। ସୋ ଆପଣମାନେ କାଇଣ୍ଡଲି ଡାଉନଲୋଡ କରିନିଅନ୍ତୁ ବେଦ ଆଇକ୍ୟୁର ଆପ୍, ସୋ that ଆପଣମାନେ କ୍ଲାସର ଫ୍ରି PDF ତ ଆଟଲିଷ୍ଟ ପାଇଯିବେ। ଓକେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ରାକା, ମୁଁ ବହୁତ ହି ବଢିଆ ଅଛି, thank you for asking. ତ ଫାର୍ଷ୍ଟ କ୍ୱେଶ୍ଚନ ଆଜିର ରହିଛି, what was the role of the Kumara, viceroy of Kalinga? Kumar ଯୋଉ ୱାର୍ଡଟା ଆପଣ ମାନେ ଶୁଣୁଛନ୍ତି, ମାନେ ରାଜକୁମାର, କୁମାର, ଆପଣ ମାନେ ଶୁଣି ପାରୁଥିବେ, ମାନେ ଜାଣିପାରୁଥିବେ କୋଉଟା ବିଷୟରେ ମୁଁ କହୁଛି। ତ ମତେ କୁହନ୍ତୁ, what will be the right answer here? କଣ ହବ? କିଏ କହିବ? କ୍ୱିକଲି କୁହ। ଅପସନ ଭେରି ଗୁଡ। କିଏ ଦେଲେ? ସୁହାନା ଦେଇଦେଲେ ଫାର୍ଷ୍ଟ ରାଇଟ ଆନ୍ସର। ସୁହାନା ଦେଇଛନ୍ତି ଫାର୍ଷ୍ଟ ରାଇଟ ଆନ୍ସର, ତାଙ୍କୁ ଫଲୋ କରିଛନ୍ତି ଅନନ୍ୟା, ଦେନ୍ ତାଙ୍କୁ ଫଲୋ କରିଛନ୍ତି ରାକା, ଆଣ୍ଡ ଆଉ କିଏ ଦଉଛନ୍ତି? ଶକ୍ତି ବାବୁ, very very good morning. ହଁ, ଗୁଡ ମର୍ଣ୍ଣିଂ। ଓକେ, ଆସ। ତ ରାକା ବାବୁ, ସୁହାନା ମ୍ୟାଡାମ ଆଉ ଆମର ଚିତ୍ତ ବାବୁ ଦେଇଛନ୍ତି ରାଇଟ ଆନ୍ସର। ଜେରି ବି ଦେଇ ଦେଇଛନ୍ତି ଫଲୋଇଂ ଅଲ୍। ଡି ଫର ଦହିବରା ନା ଡି ଫର ଦହି ପଖାଳ, ହେଲା। ସୋ ରାଇଟ ଆନ୍ସର ଆପଣଙ୍କର ଏଭ୍ରିଥିଙ୍ଗ। କାହିଁକି ନା to administer the Kalinga on behalf of the Mauryan emperor କୁମାରଙ୍କର roll ଥିଲା। To command the Mauryan army in the Kalinga, that was also the role of the Kumara. To oversee the religious affairs of Kalinga, that's also. So right answer ଏଠି ହେଇଗଲା ତ Kumara, a royal prince, served as the viceroy to comprehensively administer the province. The role included governing on behalf of the emperor. Emperorଙ୍କ behalf ରେ ଆପଣଙ୍କର ସବୁ କାମ କିଏ କରୁଥିଲେ ନା କୁମାର କରୁଥିଲେ। Okay, good evening, very good evening Manas ବାବୁ। ଆସନ୍ତୁ ତ ନେକ୍ସଟ ମତେ କୁହନ୍ତୁ, the language of Hathigumpha inscription, Ashoka's edicts in the Dhauligiri of Odisha. ସବୁବେଳେ ତମମାନଙ୍କୁ କହିଛି, ବଟ୍ ଯେତେବେଳେ ଓଡ଼ିଶା ଜିକେ ଛାଡିକି ଷ୍ଟାଟିକ ଆଡକୁ ମାନେ ଇଣ୍ଡିଆ ଆଡକୁ ପଳଉଛ, ମାନେ ଓଡ଼ିଶାର ପାର୍ଟ ସବୁବେଳେ ଭୁଲି ଯାଉଛ। ତ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ କଣ ହବ? ଯେତେବେଳେ ଲାଙ୍ଗୁଏଜ କହିଛି କଣ କହିବ? ଲାଙ୍ଗୁଏଜ କହିଛି ମାନେ ଏଠି ଦେଖନ୍ତୁ ପ୍ରାକୃତ ବ୍ରାକେଟ ରେ ଲେଖା ହେଇଛି, ପ୍ରାକୃତଟା ଆପଣଙ୍କର ବ୍ରାକେଟ ରେ ଲେଖା ହେଇଛି। ଭେରି ଗୁଡ ଗାଇସ୍। ତା ମାନେ ଆମେ କହିପାରିବା the soft like Prakrit has served as the common vernacular of the masses of the language explicitly chosen by the Ashoka and King Kharavela in that era, in those era ଆମେ କହିପାରିବା ବ୍ରାହ୍ମୀ script and Prakrit language. ଯଦି ଲାଙ୍ଗୁଏଜ କହୁଛି ଆପଣ ମାନେ ସବୁବେଳେ ମନେ ରଖନ୍ତୁ Prakrit language and here is the Brahmi script. Okay, and here ଯଦି ଆପଣମାନଙ୍କୁ ଏଇଠି ବ୍ରାକେଟ ରେ ପ୍ରାକୃତ ଲେଖିଛି या फिर ଓନ୍ଲି ପଲି ଲେଖିଛି, ତାହେଲେ ଆପଣମାନେ ତାକୁ ଚୁଜ୍ କରିପାରିବେ। ଓକେ, ନେକ୍ସଟ ଚାଲନ୍ତୁ। So again ହଉଛି B, the language of the ancient inscription found in the Dhauligiri hill and the nearby the Hathigumpha and the Jaugada site, that is the Prakrit, that was the common vernacular used by the masses, and in the eastern region it specifically took the form of Magadhi and Prakrit. Next ମତେ କୁହନ୍ତୁ, with which ancient tribe did the Murundas, କଣ Murundas probably enter India alongside the Kushanas? କଣ ହବ right answer? It's okay ନା aspirants, ଯଦି ଭୁଲ ସେ ଲାଗି ଯାଇଛି, ବ୍ୟାଚ୍ ରେ କଣ ଅଛି, କଣ୍ଟେଣ୍ଟ କୁ ତ ଫଲୋ କର ନା। ଭୁଲରେ ଯଦି ଲାଗି ଯାଇଛି ତ ଅସୁବିଧା କଣ ହଉଛି? ଆସ, ତମମାନେ ଜାଣିପାରୁଛ ନା ଛୁଆ କି କୋଉଟା ବିଷୟରେ ଆମେ କୋଉ ବ୍ୟାଚ୍ ଏବେ ଚାଲିଛି, ସଫଳତା ବ୍ୟାଚ୍ ଚାଲିଛି। ବ୍ୟାଚ୍ ର ନାଁ ଜଷ୍ଟ ଏମିତି ଖାଲି ଗୋଟେ ରିନେମ୍ କରାଯାଉଛି ପିଲାମାନଙ୍କୁ ମୋଟିଭେଟ କରିବା ଲାଗି, ଏଲ୍ସ କଣ୍ଟେଣ୍ଟ ଆପଣଙ୍କର ତ ସେଇଆ ହିଁ ରହିବ ନା। ଆସ, ରାଇଟ ଆନ୍ସର ଦିଅ, କଣ କହୁଛ, କୋଉଟା ହବ right answer? Right answer quick. Option B କେତେ ଜଣ ଦେଇଛନ୍ତି? C for chhena poda. C for chhena poda କେମିତି ହବ ରେ ତମମାନଙ୍କର? ମତେ କହିଲ, ହିଷ୍ଟୋରିକାଲ ଯୋଉ ଆପଣଙ୍କର କହିଛି କାହା ବିଷୟରେ? ଆଚ୍ଛା, अभी अभी समझा। ଆପଣ ମାନଙ୍କର ମୁରୁଣ୍ଡାସ ପଚାରିଛି, probably enter the India alongside the Kushana. ହଁ, ମୁରୁଣ୍ଡା ମାନେ କୁଷଣଙ୍କ ସହିତ ମାନେ କୋଉ ଟାଇମ ରେ ହେଇଛି? ହିଷ୍ଟୋରିକାଲି ସେମାନଙ୍କୁ କଣ କୁହାଯାଉଥିଲା ନା ସାକସ ବୋଲି ବି କୁହାଯାଉଥିଲା, ସାକସ ବୋଲି କୁହାଯାଉଥିଲା। ତାହେଲେ ତ ବି ହେବା କଥା ଅପସନ। Very good. ତ ଆପଣଙ୍କର ସିନ୍ଥିଆନ ହବ, that is the Scythians connections ଆପଣଙ୍କର ଅଛି। ପାର୍ଥିଆନ୍ସ, ହୁନ୍ସ, ଶବର ସବୁ ମାରି ଦଉଛ ରେ ତମମାନେ। ହଁ, ବି ଦେଇଛ ନା? ଓକେ, ଦେଖ କଣ କହିଛି ନା, the Murundas, also referred to as the Murunda, or were the foreign tribe of the Central Asia origin. They entered the Indian subcontinent alongside or closely following the Kushanas, and the Scythian connection କଣ ଅଛି ନା, historians and scholars frequently associate or group the Murundas with the Scythians. Okay, next question answer ଦିଅ ମତେ, କଣ କହିଛି? What is the name of the, କୁହ ୟାର answer ଦିଅ। Hello, ହଁ। What is the name of the stone inscription that provides some information about the Murunda dynasty? କଣ ହବ right answer? Quick. Which inscription that provides the information about the Murunda dynasty? That means Murunda ଥିଲେ ସାକଙ୍କ ସହିତ relate କରିକି ଆପଣ ମାନେ କହିପାରିବେ। ସଂଘମିତ୍ରା, very good. ଆସ, so right answer ଆପଣଙ୍କର ଏଠି କଣ ହବ? Quickly କୁହ। Obviously that is the Bhadrak of the Maharaja. ମହାରାଜା କଣ ନା ତାଙ୍କୁ ଆମେ କହୁଛେ ଗଣଭଦ୍ର। ମହାରାଜା ଗଣଭଦ୍ରଙ୍କ ସହିତ ରିଲେଟ କରାଉଛ। କେତେ ଜଣ ଅପସନ ଏ ଦେଇଛ? Very good. So ଆମେ କହିପାରିବା କି that was written in the third century Common Era, Prakrit language, and the stone record document ଆପଣଙ୍କର ମହାରାଜା ଶ୍ରୀ ଗଣପଦଙ୍କ ସହିତ ଆମେ ରିଲେଟ କରୁଛେ, and that is validates କଣ ନା ମୁରୁଣ୍ଡା ହାରମୋନି, या फिर ଆପଣ ମାନେ କହିପାରିବେ ତ ancient Utkal ବିଷୟରେ everything or the Murunda dynasty ବିଷୟରେ everything has been mentioned in the Bhadrak stone inscription. Clear ଆପଣ ମାନେ? Clear? ଯଦି ହାତୀ ଗୁମ୍ଫା ଇନସ୍କ୍ରିପସନ କହୁଛି, ତା ମାନେ ଆମେ ଜାଣିଛି କାହାଙ୍କ ବିଷୟରେ କହିବା ନା ଡେଫିନେଟଲି ଖାରବେଳଙ୍କ ବିଷୟରେ କହିବା। ଖାରବେଳ କହୁଛି ମାନେ ଆପଣ ମାନେ ହାତୀ ଗୁମ୍ଫାଙ୍କ ସହିତ ରିଲେଟ କରିବେ। ଖାରବେଳ କୋଉ ଡାଇନାଷ୍ଟିରୁ ଆପଣଙ୍କୁ ପଚାରିବ। ଆପଣ ମାନେ ଜାଣିଛନ୍ତି ଚେଦି ଡାଇନାଷ୍ଟି। ଚେଦି ଡାଇନାଷ୍ଟିକୁ ଆଉ କଣ ବୋଲି କୁହାଯାଏ ନା ମହାମେଘ ବାହନ dynasty. And the founder of the Chedi dynasty or the Mahamegha Bahana କିଏ ନା ମହାମେଘ ବାହନ ହଉଛନ୍ତି ନିଜେ ଆପଣଙ୍କର ଚେଦି ଡାଇନାଷ୍ଟି ଅର ଆପଣଙ୍କର ଯୋଉ ଆପଣଙ୍କର ଖାରବେଳ ଯୋଉ ଡାଇନାଷ୍ଟି ବିଲଙ୍ଗ କରୁଛନ୍ତି, ସେଇ ଡାଇନାଷ୍ଟିର ଫାଉଣ୍ଡର। ତାହେଲେ ଖାରବେଳ କେତେ ନମ୍ବର ରାଜା ନା ଖାରବେଳ ଆପଣଙ୍କର ଥାର୍ଡ କିଙ୍ଗ ହଉଛନ୍ତି ଅଫ the Mahamegha Bahana or the Chedi ବାହନର, ମାନେ ଚେଦି ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି। ନେକ୍ସଟ ଯଦି ପଚରାଗଲା ଜୁନାଗଡ଼, ଆଣ୍ଡ ୟେସ୍, ଏଇ ଯୋଉ ଖାରବେଳଙ୍କ ବିଷୟରେ ଆହୁରି କ୍ୱେଶ୍ଚିନ୍ସ କଣ ଆସୁଛି ନା ଖାରବେଳ ଯେତେବେଳେ ରାଜା ହେଇଥିଲେ, ତାଙ୍କ ପୂର୍ବରୁ ଅଲରେଡି ଆପଣଙ୍କର ଇରିଗେସନ ବିଷୟରେ ସିଷ୍ଟମ ମେନସନ ଅଛି ହାତୀଗୁମ୍ଫା ଇନସ୍କ୍ରିପସନରେ। ତ the irrigation system was that much developed after or before the Kharavela was in the power. That means ଆପଣଙ୍କର କାହା ବିଷୟରେ ସେଠି କୁହାଯାଉଛି, କିଏ କରିଥିଲେ ଆପଣଙ୍କର ଇରିଗେସନ ସିଷ୍ଟମ, ଆପଣଙ୍କର କେନାଲ ସିଷ୍ଟମ ବଗେରା ସବୁ ଡେଭଲପଡ ହେଇଥିଲା, କିଏ କରିଥିଲେ? କ୍ୱେଶ୍ଚିନ୍ ଆପଣଙ୍କର ତାଙ୍କ ଉପରେ ଆସୁଛି ନା। ଜୁନାଗଡ଼ ଇନସ୍କ୍ରିପସନ ସାଂସ୍କ୍ରିଟ, ଓକେ ଫାଇନ, ମତେ ସେଇଟା କୁହନ୍ତୁ, ମୁଁ ଏବେ କ୍ୱେଶ୍ଚିନ୍ ପଚାରୁଛି ନା ଗାଇସ୍, ତା ବିଷୟରେ କୁହନ୍ତୁ। That is Nanda dynasty. ତ ଆମର first irrigation canal system was being developed by the Nanda dynasty, and ଯେତେବେଳେ ଖାରବେଳ ପାୱାରକୁ ଆସିଥିଲେ, ସେତେବେଳକୁ ଅଲରେଡି ମରାଠାସ କେମିତି କହୁଛ?
ମରାଠାସଙ୍କ ସହିତ କାହିଁକି ଚନ୍ଦ୍ର ରିଲେଟ କରୁଛ? ନନ୍ଦ ଡାଇନାଷ୍ଟି ବେଳକୁ ଅଲରେଡି ଥିଲା ନା ଆପଣଙ୍କର କଣ ନା ୟାଙ୍କ ପୂର୍ବରୁ ଆସିଥିଲେ ନନ୍ଦ ଡାଇନାଷ୍ଟି। ତ ନନ୍ଦ ଡାଇନାଷ୍ଟି ଅଲରେଡି କେନାଲ ସିଷ୍ଟମ ସବୁ ଆପଣଙ୍କର କଣ ଷ୍ଟେବିଲାଇଜ କରିଥିଲେ। ସେଇଟା ଆପଣଙ୍କର ଖାରବେଳଙ୍କ ସହିତ ରିଲେଟ କରେଇକି କ୍ୱେଶ୍ଚିନ୍ ପଚାରିବ। ଆଣ୍ଡ ଯୋଉ ଜୁନାଗଡ଼ ଇନସ୍କ୍ରିପସନ ଆପଣ ମାନେ କହୁଛନ୍ତି, ଏଇଟା ଆପଣ ମାନଙ୍କ that was issued by କିଏ ନା ଆପଣ ଫେର ୟାଙ୍କ ଉପରେ ବି ରାଜାଙ୍କ ଉପରେ କ୍ୱେଶ୍ଚିନ୍ ପଚାରିବ, that is the Rudradaman one. ମନେ ରଖନ୍ତୁ, ୟାଙ୍କୁ ଆପଣ ମାନେ ରିଲେଟ କରିବେ କାହା ସହିତ ନା ରୁଦ୍ରଦମନ ୱାନଙ୍କ ସହିତ। ହେଲା, କାହା ସହିତ? ଜୁନାଗଡ଼ ଇନସ୍କ୍ରିପସନ କୁ ରିଲେଟ କରିପାରିବେ, ଅଲମୋଷ୍ଟ 150 କମନ ଏରା ସହିତ ରିଲେଟ କରେଇବେ। And this monument that was renowned, ମାନେ ଇଣ୍ଡିଆରେ ଫାର୍ଷ୍ଟ ଲେନ୍ଦି ମନୁମେଣ୍ଟ ଭାବରେ ଏଟା ରିନାଉଣ୍ଡ ହେଇଥିଲା। After that Allahabad pillar inscription, Samudragupta, ଏଇଟା ଆପଣ ମାନେ ସମସ୍ତେ ଜାଣିଛନ୍ତି, ପ୍ରୟାଗ ପ୍ରଶସ୍ତି, ହଁ ନା ନାଇଁ? ଚାଲନ୍ତୁ ନେକ୍ସଟ। ମତେ କହିଦିଅନ୍ତୁ, Kapilendra Deva was accomplished scholar in which of the following literature? ବାह, କୁହ, କପିଲେନ୍ଦ୍ର ଦେବଙ୍କ ଫୁଲ ନାଁଟା ଟିକେ ଲେଖିଦେଲ ରେ। ନବକୁଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଜଲ୍ଦି ଲେଖ ଲେଖ ଲେଖ। କପିଲେନ୍ଦ୍ର ଦେବଙ୍କ ବିଷୟରେ କ୍ୱେଶ୍ଚିନ୍ ଆସିଛି, ଲେଖି ଚାଲ। ଜଗନ୍ନାଥଙ୍କର ଏବେ ରଥ ଟାଇମ ପା, ଗୁଣ୍ଡିଚା ଟାଇମ ଚାଲିଛି, ଜଲ୍ଦି କୁହନ୍ତୁ। Kapilendra Deva was an accomplished scholar in which of the following literature? କୋଉ literature scholar ଥିଲେ? ଯଦି ଆମକୁ ସରି, କପିଲେନ୍ଦ୍ର ଦେବଙ୍କ କଥା କହୁଛି, ଡେଫିନେଟଲି ତ ଓଡିଆ ସେତେବେଳେ ଆପଣଙ୍କର ସେତିକି ଡେଭଲପ ହେଇନଥିଲା। ତାହେଲେ ଆମେ କହିପାରିବା କି ଗୋଟେ ପ୍ଲେ ଟାଇଟେଲ ହେଇଥିଲା ଯୋଉଟାକୁ ସିଏ ନିଜେ ଲେଖିଥିଲେ। ସେ ପ୍ଲେ ର ଟାଇଟେଲ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ପଚାରିବ। ନା କଣ ଜାଣିଛନ୍ତି? ପରଶୁରାମ ବିଜୟ। That was Sanskrit, and the play, famous play Parsuram Vijaya, it was written by Kapilendra Deva. It was written by ଏଇଟା ବାବା ସବୁ ମାନସ, ଏଇ କ୍ୱେଶ୍ଚିନ୍ ସବୁ ତମର ସିଜିଏଲ ବେସ୍ଡ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ସବୁ ସିଜିଏଲ ବେସ୍ଡ କ୍ୱେଶ୍ଚିନ୍। ଆଣ୍ଡ ଏଗୁଡା ତମର ମାନେ ସେଇ ଲେଭେଲରେ କାଇଁ ବ୍ୟସ୍ତ ହଉଛ? କ୍ୱେଶ୍ଚିନ୍ ଯେତେବେଳେ ଆସିବ ତାପରେ ପରେ ତମେ thank you କହିବ, ହେଲା? ଯୋଉମାନେ ଅଲରେଡି ଆରଆଇ ଏକ୍ସାମ, ସିଜିଏଲ ଏକ୍ସାମ ଦେଇଛନ୍ତି ସେମାନଙ୍କୁ ପଚାର, ହେଲା? ତ ମତେ କୁହନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ Kapilendra Deva, the founder of the Suryavanshi Gajapati dynasty, ଆମେ ଜାଣିଛେ Odisha, was an accomplished scholar of the writer of Sanskrit. He was a major patron of the literature, while regional language literature ଆପଣଙ୍କର Sanskrit ହିଁ ସେଇ ଟାଇମରେ ଥିଲା। ମତେ କୁହନ୍ତୁ, Megheswar temple was built by whom? Megheswar temple ଙ୍କ ସହିତ ରିଲେଟ କରେଇବା, କ୍ୱିକଲି କୁହ। ଆଜ୍ଞା ମାନସ ବାବୁ, କୁହନ୍ତୁ, Megheswar temple that was built by whom? କାହା ଦ୍ୱାରା ଆପଣଙ୍କର ମେଘେଶ୍ୱର ଟେମ୍ପଲ ତିଆରି ହେଇଥିଲା? କିଏ କହିବ କ୍ୱିକ୍? କଣ ହେଲା ପିକନ, କୋଉଥିପାଇଁ ଏତେ ଛନ ଛନ? କୁହ, ରାଇଟ ଆନ୍ସର କଣ ହବ? ରାଇଟ ଆନ୍ସର କଣ ହବ? ରାଜା ରାଜା ଦ୍ୱିତୀୟ। ଏଇ ଯୋଉ ରାଜା ରାଜା ଦ୍ୱିତୀୟଙ୍କ ସହିତ ଆମେ ରିଲେଟ କରେଇ କରେଇ ଯିବା ନା ଡାଇରେକ୍ଟ ଆନ୍ସର ଦେଇଦେବା? ଆପଣଙ୍କର କଣ ଦେଇଦେବା ନା ସ୍ୱପ୍ନେଶ୍ୱର ଦେବ। କିଏ ଥିଲେ? ବି ଫର ବିରିବରା ବିଲକୁଲ ବି ନାହିଁ, ଏସ୍ ଫର ସିଙ୍ଗେଡା। ହେଲା, କଣ ହବ? ଆସ ଆସ, ସ୍ୱପ୍ନେଶ୍ୱର ଦେବଙ୍କୁ ରିଲେଟ କର। Serving as a powerful military commander ଥିଲେ ଆଣ୍ଡ ଇଏ ଥିଲେ ଆପଣଙ୍କର ରାଜା ରାଜା ଦେବଙ୍କର ଭେଣେଇ। ଇଏ ଥିଲେ brother in law of Raja Raja Deva ଦ୍ୱିତୀୟଙ୍କର ଇଏ ଥିଲେ ବ୍ରଦର ଇନ ଲ। କୋଉ ସେଞ୍ଚୁରୀ ଯଦି ପଚାରିଲା, ଇଏ ଆପଣଙ୍କର 12th century. ଆଚ୍ଛା, 12th century ଆପଣଙ୍କର ଆଉ କଣ ତିଆରି ହେଇଥିଲା? 12th century ଆଉ କଣ ତିଆରି ହେଇଥିଲା? କଣ ଆମେ କୋଣାର୍କ ମନ୍ଦିର ସହିତ ରିଲେଟ କରେଇ ପାରିବା କି? Ma'am sorry, it's okay Mohammad Ghori, it's okay ନା, କଣ ଅସୁବିଧା ଅଛି? କ୍ଲାସ କରନି, please take your nap please. ଆସ ନେକ୍ସଟ ମତେ କୁହନ୍ତୁ। Again କହୁଛି, for administrative convenience the Gangas divided the empire into a number of, in case of the administrative convenience the Gangas divided the empire into a number of what? Quickly answer ଦିଅ। ଶ୍ରୀ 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 108 ତମ ଶ୍ରୀ ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର, the full name of Kapilendra Deva. ଆରେ ବା ଶ୍ରୀକାନ୍ତ, ୟେସ୍। ଆସ ଦିଅ, ୟାର ଆନ୍ସର ଦିଅ। କଣ କହୁଛି ୟାର ଆନ୍ସର ଦିଅ, କ୍ୱିକଲି ଦିଅ। କଣ ହବ? କଣ ହବ ନା ଅପସନ ଡି। କଣ ଅପସନ ଡି? ମହାମଣ୍ଡଳ ଆମେ କହୁଛେ। This was the supreme administrative zone with the Eastern Ganga Kingdom ର ଇଏ ଥିଲା ସୁପ୍ରିମ ଆଡମିନିଷ୍ଟ୍ରେଟିଭ ଜୋନ, ଯୋଉଟାକୁ ଆମେ କହିପାରିବା that was governed by the emperor କଣ ନା ଭାଇସରୟ, ଯୋଉଠି ଆପଣଙ୍କର ମହାମଣ୍ଡଳରେ ଯିଏ ରୁହନ୍ତି ତାଙ୍କ ନାଁ ହଉଛି ମହାମଣ୍ଡଳିକ, ମନେ ରଖିଥାଅ। ଓକେ, ନେକ୍ସଟ ଚାଲ।
ସୋ ଇଏ ରହିଲା ମହାମଣ୍ଡଳ, ଆଣ୍ଡ ଯିଏ ରୁହନ୍ତି ତାକୁ କୁହନ୍ତି ମହାମଣ୍ଡଳ, ମାନେ ଯିଏ ତାର ଓନର, ଯିଏ ତାକୁ ଗଭର୍ନ କରନ୍ତି, ରେଗୁଲେଟ ଯିଏ କରନ୍ତି। ନେକ୍ସଟ ମତେ କୁହନ୍ତୁ, ଡିଷ୍ଟ୍ରିକ୍ଟ ଟାକୁ ବିଷୟ କୁହନ୍ତି, ଜାଣିଛ, ଅଲରେଡି ଡିସ୍କସ ଆମେ କରିଛେ। ମତେ କୁହନ୍ତୁ, Parashuram Vijay, a drama in Sanskrit, was written by? Parashuram Vijay, a drama in Sanskrit that was written by, କଣ ହବ right answer? Parashuram Vijay, a drama that was written by Parashuram. ଆପଣ ମାନେ ପରଶୁରାମ ବିଜୟକୁ ନେଇକି ଆପଣ ମାନେ ରିଲେଟ କରିବେନି, ଜଷ୍ଟ ମୁଁ ଆପଣଙ୍କୁ କହିଥିଲି କଣ? କପିଳେନ୍ଦ୍ର ଦେବ, ଭେରି ଗୁଡ। କଣ ନା କପିଳେନ୍ଦ୍ର ଦେବଙ୍କର ଫେମସ ପ୍ଲେ ହଉଛି ପରଶୁରାମ ବିଜୟ। ସୂର୍ଯ୍ୟବଂଶୀ ଡାଇନାଷ୍ଟିର ଫଲ ଆପଣଙ୍କର ଫାଉଣ୍ଡର ଅଛନ୍ତି ଆଣ୍ଡ ସୂର୍ଯ୍ୟବଂଶୀ ଗଜପତି ଡାଇନାଷ୍ଟି ବୋଲି ଆମେ ତାକୁ କହୁଛେ। କ୍ଲିୟର? ଚାଲ ନେକ୍ସଟ ଯିବା। Which of the following was chosen by Chodaganga Deva as the political headquarter of his empire? କୋଉଟା ଚୁଜ କରିଥିଲେ ଚୋଡଗଙ୍ଗ ଦେବ as his political empire? କିଏ ମତେ କହିବ? କ୍ୱିକଲି କୁହ। ଚୋଡଗଙ୍ଗ ଦେବ ଚୁଜ କରିଥିଲେ ପଲିଟିକାଲ ଏମ୍ପାୟାର ବୋଲି କାହାକୁ? ସେଇ ଟାଇମରେ ଆପଣଙ୍କର କଟକ ନଥିଲା। କଟକ ଆପଣଙ୍କର ଲ୍ୟାଟର ଅନ୍ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ପିରିୟଡରେ। କଣ ତୃତୀୟ ଅନଙ୍ଗ ଭୀମ ଦେବଙ୍କୁ କହିଲେ, ସେ ସିଫ୍ଟ କରିଥିଲେ ଆପଣଙ୍କର ବାରବାଟୀ, ଆପଣଙ୍କର ବାରାଣାସୀ ଅଭିନବ କଟକକୁ। ଓକେ, ଯେତେବେଳେ ଆପଣଙ୍କର ପ୍ରେଜେଣ୍ଟ ଥିଲା। ମତେ କୁହନ୍ତୁ ଏବେ ରାଇଟ ଆନ୍ସର କଣ ହବ ୟାର? Quick, quick, quick. And ଏଟା କୋଉଠି ଆକ୍ଚୁଆଲି ଯଦି ଏବେ କହିବା ଆମେ, ଏଟା କୋଉ ଜାଗାରେ ପଡିବ, କିଏ ମତେ କହିପାରିବ? ଏ ତ ବିଲକୁଲ ହବନି, ବିଲକୁଲ ହବନି। ଇଏ ଆପଣଙ୍କର ସରାଙ୍ଗଗଡ ହେଇଯିବ ରାଇଟ ଆନ୍ସର, ଯୋଉଟାକୁ ଚୁଡଙ୍ଗଗଡ ଫୋର୍ଟ ବୋଲି କୁହାଯାଉଛି। ଚୁଡଙ୍ଗଗଡ ଫୋର୍ଟ ବୋଲି ୟାକୁ କୁହାଯାଉଛି। ଚୁଡଙ୍ଗଗଡ ଫୋର୍ଟ ବୋଲି ୟାକୁ କୁହାଯାଉଛି। ସି ନା 1110 AD, the prominent Eastern Ganga emperor Anantavarman Chodaganga Deva defeated the Karna Deva, the final ruler of the Somavanshi dynasty, and captured the historic fort of Sarangagada built by the Somavanshi king. Rename ହେଇଥିଲା ଆପଣଙ୍କର, the fort was renamed as the Choda, sorry, the Chudangagada after the Choda Ganga Devaଙ୍କ ନାଁ according ଆପଣଙ୍କର ଏଟା ଚୁଡଙ୍ଗଗଡ ହେଇଥିଲା। After him he served as the crucial political military. Clear? Clear? D. Okay. Next question ମତେ କୁହ। The coronation of Kapilendra Deva took place in, the coronation of Kapilendra Deva that was took place in କେବେ ହେଇଥିଲା? Quick. The coronation of Kapilendra Deva that was took place in 14 35, Somavanshi Gajapati dynasty. Somavanshi Gajapati dynasty. Okay. See, the coronation, Rajyabhisheka of the Kapilendra Deva took place in 29th June 1435 at Bhubaneswar. ମାନେ ସେଇ ଟାଇମରେ ତାର ନାଁ ଥିଲା। ଓକେ, ନେକ୍ସଟ ଚାଲନ୍ତୁ। ମତେ କୁହନ୍ତୁ, Sri Chaitanya came into Odisha during the reign of? Shri Chaitanya ଆପଣଙ୍କର ଓଡିଶା ଆସିଥିଲେ କାହାଙ୍କ ପିରିୟଡରେ? ପୁରୁଷୋତ୍ତମ ଦେବ, none of the above, Kapilendra Dev ୟା ଫିର ପ୍ରତାପ ରୁଦ୍ରଦେବ। କାହାଙ୍କ ପିରିୟଡରେ ଆସିଥିଲେ କିଏ କହିବେ? କିଏ କହିବେ? ଆପଣ ମାନଙ୍କ ପାଇଁ ଦିଟା ଏଲିମିନେସନ କରିଦେଲି, ଦିଟା ଛାଡିଦେଲି। ଏ ଅର ଡି, ଜଲ୍ଦି ଆନ୍ସର ଦିଅ। ଏ ଅର ଡି କାହା ସହିତ ହବ ନା obviously Pratap Rudra Deva. The king became a close disciple of Sri Chaitanya Mahaprabhu. କୋଉ ପିରିୟଡ କହିଲେ? 1510 କମନ ଏରାରେ। 1510 କମନ ଏରାରେ ଆପଣଙ୍କର ଆସିଥିଲେ ପ୍ରତାପ ରୁଦ୍ର ଦେବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ମତେ କୁହନ୍ତୁ, who built well decorated and well sculptured temple at Konark? କିଏ ଆପଣଙ୍କର well decorated, well sculptured temple ଆପଣଙ୍କର କୋଣାର୍କରେ ତିଆରି କରିଥିଲେ? ଜଲ୍ଦି କୁହନ୍ତୁ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଲ୍ଦି ଜଲ୍ଦି ଜଲ୍ଦି। ଲାଙ୍ଗୁଡା ନରସିଂହ ଦେବ। ଯଦି ଆପଣଙ୍କୁ ଏକ୍ଜାକ୍ଟଲି ପଚରାଗଲା ଲାଙ୍ଗୁଡା ନରସିଂହ ଦେବ, ଏଠି ଦେଖନ୍ତୁ କଣ ଦ୍ୱିତୀୟ, ତୃତୀୟ, ପ୍ରଥମ ସବୁ ଲେଖା ହେଇଛି। ପ୍ରଥମ କିଏ ହେବେ ନା ଲାଙ୍ଗୁଡା ନରସିଂହ ଦେବ ପ୍ରଥମଙ୍କ ସହିତ ରିଲେଟ କରିବେ। ଅପସନ ବି, 1258, ସରି, 1250 AD ରେ ଆପଣଙ୍କର ହେଇଥିଲା ଆଣ୍ଡ ସେଲିବ୍ରେଟେଡ ଲାଟର ଅନ୍ ଆପଣଙ୍କର ହେଇଥିଲା, ଯେ ଆପଣ ଧର୍ମପଦଙ୍କ ସହିତ ଜାଣିଛନ୍ତି, ଯିଏ ମୁଣ୍ଡି ମାରିଥିଲେ। ତାପରେ ଆପଣଙ୍କର 1200 ବଢେଇଙ୍କ ବିଷୟରେ ଜାଣିଛନ୍ତି। ବଟ୍ ତାପରେ ଆପଣଙ୍କର 1984 ରେ ଇଏ ଆପଣଙ୍କର କଣ ନା ୱାର୍ଲଡ ହେରିଟେଜ ସାଇଟ ରେ ଆପଣଙ୍କର ଯାଇଛି, UNESCO World Heritage Site, only site ଆପଣଙ୍କର ଓଡିଶାର କଣ ନା ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର। ବାକି ଆପଣଙ୍କର ଦିନ 7ଟା କଣ ରହୁଛି, 12ଟା ଫିଲ୍ ରହୁଛି, ତ ଏଗୁଡାକୁ ନେଇକି ବି ଆପଣମାନେ ଜାଣିଛନ୍ତି। ନେକ୍ସଟ ମତେ କହିଦିଅନ୍ତୁ ଅଗେନ୍, ଆପଣଙ୍କର କଣ ପଚାରିଛି ନା ମତମାୟୁର। ଓକେ, ମତମୟୁର section in the Shaivism. Mata Mayura section in the Shaivism was introduced by which of the following dynasties in Odisha? କୋଉ dynasties relate ହବ? ଜଲ୍ଦି। Yes, Bikan Babu, ଜଲ୍ଦି ଆନ୍ସର ଦିଅନ୍ତୁ। The Mata Mayura sections of the Shaivism that was introduced in Odisha by Guptas, Gangas or Somavanshi or Suryavanshi. ଜଲ୍ଦି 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 ଆନ୍ସର ଦିଅ। କଣ ହବ? ସୋମବଂଶୀ, ଡେଫିନେଟଲି ସୋମବଂଶୀ ହବ। କାହିଁକି? କାରଣ ଏଇ ଡାଇନାଷ୍ଟିକୁ ଆମେ ଆଉ କୋଉ ଡାଇନାଷ୍ଟି ବୋଲି ଜାଣିଛେ ନା ଏଇ ଡାଇନାଷ୍ଟିକୁ ଆମେ କେଶରୀ ଡାଇନାଷ୍ଟି ବୋଲି ମଧ୍ୟ ଜାଣିଛେ। କଣ ନାହିଁ ମତେ କୁହନ୍ତୁ।
And actively patronized ହେଇଛନ୍ତି the monastic Matamayura section building, ଯୋଉଠି ଆପଣଙ୍କର କୋଉଠି ହେଇଛି ନା ରାଣୀପୁର ଝରିଆଲରେ ଆପଣ ମାନେ ୟାର ଗୋଟେ ଇଫେକ୍ଟ ଦେଖିବାକୁ ପାଇବେ। କ୍ଲିୟର? ଭୁବନେଶ୍ୱରରେ ବି ଆପଣ ମାନେ ୟାକୁ ଦେଖିବାକୁ ପାଇବେ। ତ ଦେଖନ୍ତୁ, so the Matamayura section in the Shaivism was introduced to the Odisha by the Somavanshi. Okay, Mukteshwar temple ଆପଣ ମାନେ ବି ମଧ୍ୟ ୟାର କିଛି ପାର୍ଟ, ୟାର କିଛି ଅଂଶ ଦେଖିବାକୁ ମିଳିବେ। ନେକ୍ସଟ ମତେ କୁହନ୍ତୁ, the southern most point of Odisha is, southern most point of Odisha ଆମେ କାହାକୁ କହିବା? Quick, southern most point of Odisha କହୁଛି, ପେଡୁଆ ନୁହଁ, ବାଲିମେଳା ନୁହଁ, ବଟ୍ ଆମେ କହିପାରିବା the one and only କଣ, ଯୋଉଠି ଆପଣଙ୍କର ଶବରୀ ରିଭର ଆଣ୍ଡ ସିଲେରୁ ରିଭର ଯାଇଛି, ଯୋଉଠି ଆପଣଙ୍କର ଶବରୀ ରିଭର, ସିଲେରୁ ରିଭର, ଏଇଭଳିଆ ରିଭର ଆପଣଙ୍କର ଯାଇଛି, ସେଇଟା ହଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଲାଷ୍ଟ ଭିଲେଜ ମୋଟୁ ଭିଲେଜ, ଯିଏକି ଆପଣଙ୍କର ତିନି ତିନିଟା ଷ୍ଟେଟ ସହିତ, ଓଡିଶା, ଛତିଶଗଡ, ତା ସହିତ ଆଉ କିଏ କହିପାରିବ କାହା ସହିତ ନା ଆନ୍ଧ୍ରପ୍ରଦେଶ ସହିତ, ତିନି ତିନିଟା ଷ୍ଟେଟ ସହିତ ଆଟାଚ ଥିବା ଗୋଟିଏ ସିଙ୍ଗଲ ଗାଁ, ଯାହାକୁ ଆମେ କହୁଛେ ମୋଟୁ village. Clear? Balimela is not a village. Balimela project କୁ ଆମେ ରିଲେଟ କରେଇ ପାରୁଛେ। ବାଲିମେଳା ମାନେ ଟାଉନ ଗୋଟେ ମାଲକାନଗିରିର, ଭିଲେଜ ତ ନୁହଁ, ଟାଉନ ଆମେ କହିପାରିବା, ଗୋଟେ ଟାଉନ, ଫେମସ ଟାଉନ, ଯୋଉଥିରେ ଆପଣଙ୍କର କଣ ସିଲେରୁ ରିଭର ହାଇଡ୍ରୋଇଲେକ୍ଟ୍ରିକ ପାୱାର ପ୍ରୋଜେକ୍ଟ ଅଛି, ଯୋଉଟା କି ବାଲିମେଳା ବୋଲି ତା ନାଁ ଦିଆଯାଇଛି, ହେଲା। ନେକ୍ସଟ ଚାଲନ୍ତୁ, ମତେ କହିଦିଅନ୍ତୁ, the high elevation research center of the OUAT situated at? OUAT ର ହାଇ ଏଲିଭେସନ ରିସର୍ଚ୍ଚ ସେଣ୍ଟର ଆପଣଙ୍କର କୋଉଠି ଅଛି? Quick, high elevation research center କୋଉଠି ଆପଣଙ୍କର? OUAT କହୁଛି ମାନେ କୋଉ ଜାଗାକୁ ଯିବ? ଜଲ୍ଦି କୁହ, ଜଲ୍ଦି। ଦାମନଯୋଡି କହିଲେ କୋଉଠିକି ଯିବ ରେ? ନାଲକୋ। ଦାମନଯୋଡି କହିଲେ ନାଲକୋ କୁ ପଳେଇବ, ହଁ ନା ନାଇଁ ମତେ କୁହନ୍ତୁ। ମାଲକାନଗିରି ତ ଏବେ କହିଲି, ମୋଟୁ ସହିତ ରିଲେଟ କରେଇ ପାରିବ। ଦେନ୍ ଆପଣଙ୍କର କଣ ରହିଲା? ସେମିଳିଗୁଡା ତ ନାଇଁ, ପଟାଙ୍ଗୀ ସହିତ ରିଲେଟ କରନ୍ତୁ। ପଟାଙ୍ଗୀ ଆପଣଙ୍କର କୋଉ ଜାଗାରେ ଅଛି? କିଏ ମତେ କହିପାରିବ? ପଟାଙ୍ଗୀ କୋଉ ଜାଗାରେ ଅଛି? କୋଉ ଜାଗାରେ? ଜଲ୍ଦି ମୌସୁମୀ, କୋଉ ଜାଗାରେ ପଟାଙ୍ଗୀ? ଏଇ ଏଲିଭେସନ କହିଛି ପା, ଦେଓମାଳି ପାଖକୁ ଯାଉନ, କୋଉଠି ଅଛି? ଭେରି ଗୁଡ, କୋରାପୁଟରେ ଆପଣଙ୍କର ଅଛି, ହେଲା। ନେକ୍ସଟ ଚାଲନ୍ତୁ, the High Elevation Research Center of the Odisha University of Agriculture and Technology is a high altitude research station which is situated at the Pottangi in the Koraput district. ମତେ କୁହନ୍ତୁ, which of the following coastal districts of Odisha does not touch the Bay of Bengal? Coastal district କିନ୍ତୁ ଆପଣଙ୍କର ମାନେ coastal district ସେ ଯାଉଛି କିନ୍ତୁ Bay of Bengal କୁ ଟଚ୍ କରିନି। ଖୋର୍ଦ୍ଧା ତ ଆପଣଙ୍କର କେବେ ଗୋଟେ coastal district ନୁହଁ। ଖୋର୍ଦ୍ଧା ଗୋଟେ ଆମେ ଜାଣିଛେ ଲ୍ୟାଣ୍ଡ ଲକ୍ଡ और ଆମେ କହୁଛେ ଇନଲ୍ୟାଣ୍ଡ। ଖୋର୍ଦ୍ଧା ଆପଣଙ୍କର ଇନଲ୍ୟାଣ୍ଡ, ତା ସହିତ କନେକ୍ଟେଡ କିଏ ଆପଣଙ୍କର ନା ଚିଲିକା। ଚିଲିକା ସହିତ ଆମେ କନେକ୍ଟ କରୁଛେ, ରାଇଟ? ଯଦି କେନ୍ଦ୍ରାପଡା କହୁଛେ, କେନ୍ଦ୍ରାପଡା ନୁହଁ। କେନ୍ଦ୍ରାପଡା କେବେ ଆପଣଙ୍କର ହବ କି? ହବ କି? ଗଜପତି ନୁହଁ। କିନ୍ତୁ କାହାକୁ ମୁଁ ଜାଣିଛି, ହଁ, ଡି ମରା ହଉଛି, ଡି ମରା ହଉଛି ସମସ୍ତଙ୍କର, ସି ବି ମରା ହଉଛି, ସି ବି ମରା ହଉଛି ତମମାନଙ୍କର, କେନ୍ଦ୍ରାପଡା ବି ମରା ହଉଛି ତମମାନଙ୍କର। ଆସ, କେନ୍ଦ୍ରାପଡା ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ରେ ହିଁ ଯାଉନାହିଁ, ହଁ ନା ନାଇଁ? ହଁ ନା ନାଇଁ? ନା କେନ୍ଦ୍ରାପଡାକୁ ଚୁଜ କରିଦେବା? ଜଲ୍ଦି କୁହ। ହଁ, ଆରେ କେନ୍ଦ୍ରାପଡା କଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ତମର ବେ ଅଫ ବେଙ୍ଗଲ ସହିତ କନେକ୍ଟେଡ ନାହିଁ କି? ଗଧସ୍ଥଳ, ଗଧସ୍ଥଳ। ଚାଲ, ସୋ ରାଇଟ ଆନ୍ସର ଆପଣଙ୍କର କଟକ। ରାଇଟ ଆନ୍ସର ଆପଣଙ୍କର କଣ ହେଇଯାଉଛି ନା କଟକ। କେନ୍ଦ୍ରାପଡା ଆପଣଙ୍କର ଡାଇରେକ୍ଟଲି କନେକ୍ଟେଡ, ବୁଝିଲ? ପଚାରିଛି କୋଉଟା କନେକ୍ଟେଡ ନୁହଁ, କ୍ୱେଶ୍ଚିନ୍ ବି ଟିକେ ତ ବୁଝ। ଆସ, Deomali is the highest peak in Odisha with a height of, ଦେଓମାଳିର height କେତେ କୁହ? ସେକେଣ୍ଡ କିଏ? ସେକେଣ୍ଡ ର ହାଇଟ କେତେ? ଜଲ୍ଦି ଦେଓମାଳିର ହାଇଟ ମତେ କହିଦିଅନ୍ତୁ କେତେ ହବ ଆଣ୍ଡ ସେକେଣ୍ଡ ହାଇଟ ଆପଣଙ୍କର କେତେ? ଦେଓମାଳିର ହାଇଟ ହଉଛି ଆପଣଙ୍କର 1672, ରାଇଟ? ସେକେଣ୍ଡ ମାଉଣ୍ଟେନ ପିକ୍ ର ନାଁ ଜଲ୍ଦି ଜଲ୍ଦି କହିଦିଅ। ସେକେଣ୍ଡ ମାଉଣ୍ଟେନ ପିକ୍ ହାଇଟ କୋଉଠି ପ୍ରେଜେଣ୍ଟ ଅଛି? ଜଲ୍ଦି। 15 କିଏ ରେ ସେ 1672 ଗଲା, 1501 କୁ। ଭେରି ଗୁଡ ମୌସୁମୀ। କେତେ ହବ ଆପଣଙ୍କର ନା 1501 ମିଟର। ଆଣ୍ଡ ଇଏ କୋଉଠି ଅଛି, କୋଉ ଡିଷ୍ଟ୍ରିକ୍ଟ ସହିତ? ଗଜପତି। ଭେରି ଗୁଡ ମହେନ୍ଦ୍ର, ଗଜପତି ରିଲେଟ କରେଇଥିଲି, ମନେ ରଖିବ। ଆଉ ଦେଖିଆ କହିଦେଲ ମତେ, ଏଇ ଯୋଉ ଆପଣଙ୍କର ଅଛି ଶିମିଳିପାଳ, ଶିମିଳିପାଳ ମାଉଣ୍ଟେନ ପିକ୍ ର ହାଇଏଷ୍ଟ ମାଉଣ୍ଟେନ ପିକ୍ ର ନାଁ କଣ? ଶିମିଳିପାଳ ରେଞ୍ଜ ର ହାଇଏଷ୍ଟ ମାଉଣ୍ଟେନ ପିକ୍ ର ନାଁ କଣ, କିଏ ମତେ କହିପାରିବ? କ୍ୱିକ୍। ଶିମିଳିପାଳ ରେଞ୍ଜ ର ହାଇଏଷ୍ଟ ମାଉଣ୍ଟେନ ପିକ୍ ର ନାଁ କଣ? Very good Chandrashekhar, that is called the Khairiburu. ଆଚ୍ଛା, ଆଉ ଥରେ କହିଲ, ଶିମିଳିପାଳ ରେଞ୍ଜ ଭିତରୁ ଆପଣଙ୍କର କେତେଟା ୱାଟରଫଲ ବାହାରିଛି? Those are very famous and we know that. ଜଲ୍ଦି, ଶିମିଳିପାଳ ରେଞ୍ଜ ରୁ, ଶିମିଳିପାଳ ରୁ କେତେଟା ୱାଟରଫଲ ବାହାରିଛି? ୱାଟରଫଲ କୋଉଟା ୱାଟରଫଲ ତମର? ଖଇରିବୁରୁଟା ୱାଟରଫଲ। ଆଚ୍ଛା ହଉ, କୁହ। ଦୁଇଟା କଣ କଣ? ଦୁଇଟା କଣ କଣ? ଜୋରନ୍ଦା ଫଲ ଗୋଟେ ଥରକରେ କୁହାହେଲା ପିକନ, ଆଉ ଥରେ ପୁଣି କହିବ କି?
ନା ମ୍ୟାମ୍ ଜୋରନ୍ଦା ଫଲ୍ ହେଲା, ପୁଣି ଆମେ ବରେହି ପାଣିକୁ କହିବା। ବରେହି ପାଣି ବା ମ୍ୟାମ୍ ହାଇଏଷ୍ଟ ୱାନ୍, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ। ଏଇଟା ବି ପଚାରିବା ଯାଇ ଯିବ ପୁରା, ନିଜ ଆଡୁ ଟିକେ କହିବନି ତମେ, ନାଇଁ କି? ଆଚ୍ଛା, ମତେ କହିଲ, ଦିଟା ଖଣ୍ଡାଧାର ୱାଟରଫଲ ଓଡିଶାରେ ଦିଟା ଜାଗାରେ ପ୍ରେଜେଣ୍ଟ ଅଛି, କୋଉ କୋଉ ଜାଗାରେ? କ୍ୱିକ୍। ଖଣ୍ଡାଧାର ୱାଟରଫଲ ଓଡିଶାରେ ଦିଟା ଜାଗାରେ ପ୍ରେଜେଣ୍ଟ ଅଛି, କୋଉ କୋଉ ଜାଗାରେ? ଜୋରନ୍ଦା ଆଣ୍ଡ ବରେହି ପାଣି ଜାଣିଲି, ଭେରି ଗୁଡ। ମତେ କହିଦିଅ, ଖଣ୍ଡାଧାର ୱାଟରଫଲ ଦିଟା ଜାଗାରେ ଆପଣଙ୍କର ପ୍ରେଜେଣ୍ଟ ଅଛି। ଖଣ୍ଡାଧାର ଦିଟା ଜାଗାରେ, ଗୋଟେ ହଉଛି ଆପଣଙ୍କର କୋଉଠି ନା କେଉଁଝରରେ, ଆଉ ଗୋଟେ ଆପଣଙ୍କର କୋଉଠି? ଆଉ ଗୋଟେ, ଭେରି ଗୁଡ, ସୁନ୍ଦରଗଡ଼। ତାହେଲେ ବଡଟା କୋଉଠି, ଛୋଟଟା କୋଉଠି? ବଡଟା କୋଉଠି, ଛୋଟଟା କୋଉଠି? ଓକେ, ମୟୂରଭଞ୍ଜ କିଏ କହିଲା? ପିକନ କଣ ହଉଛି? ସୁନ୍ଦରଗଡ଼ରେ ବଡଟା, ଭେରି ଗୁଡ। ହେଲା, ଆଉ କଣ ପଚାରିବା ୱାଟରଫଲ କୁ ନେଇକି? ଆଶା ଆଉ ଯାହା ମନେ ପଡିବ ପଚାରିବା। ଆଉ ଚାଲ, ନେକ୍ସଟ କ୍ୱେଶ୍ଚିନ୍। ମତେ କହିଦିଅନ୍ତୁ କି the original culture of Odisha was, ଓଡିଶାର ଅରିଜିନାଲ କଲଚର କଣ? Aryan, Dravidian, tribal or Eastern? କଣ ହବ? ଇଷ୍ଟର୍ନ କଲଚର କଣ ଆମର କେବେ ହେଇଛି? We are not Eastern, guys. ଜଲ୍ଦି ତ ରାଇଟ ଆନ୍ସର କଣ ହବ? ଓଡିଶାରେ ଟୋଟାଲ ଆପଣ ମାନଙ୍କୁ ପଚାରୁଛି କି ଇଣ୍ଡିଆରେ ଆଉଟ ଅଫ 75 କଣ ନା PVTGS group ଓଡିଶାରେ କେତେଟା ପ୍ରେଜେଣ୍ଟ ଅଛି? କେତେଟା ପ୍ରେଜେଣ୍ଟ ଅଛି ନା 13। With this, Odisha state ଆପଣଙ୍କର କଣ ନା ନମ୍ବର 1 ଅଛି having the PVTGS group in this state. Number 1 ଆପଣଙ୍କର ଫାର୍ଷ୍ଟ ଷ୍ଟେଟ ହଉଛି ଓଡିଶା। ତା ସହିତ ମନେ ରଖନ୍ତୁ, ଆପଣଙ୍କର ଯଦି ମତେ କହିଲ, ନାଇଁ, ତାକୁ ନେକ୍ସଟ କ୍ଲାସରେ, ମାନେ ନେକ୍ସଟ କ୍ୱେଶ୍ଚନ ପଚାରିବା, ଗୋଟେ ଥରକ ନାଇଁ। କୁହ ମତେ, ରାଇଟ ଆନ୍ସର କଣ ହବ? That is the tribal, obviously. Right answer ଆପଣଙ୍କର କେତେ ହେଇଯିବ ନା ମାନେ କେତେ ହେଇଯିବ, କଣ ହେଇଯିବ? That is the tribal one, okay? The Jagannath culture, Lord ଜଗନ୍ନାଥଙ୍କୁ ଆପଣ ମାନେ ଜାଣିଛନ୍ତି, କନେକ୍ଟ କରିପାରିବେ, ବିଶ୍ୱବାସୁ ଆପଣଙ୍କର ରଖିଥିଲେ, ଓକେ? ଜଙ୍ଗଲ ରାଜା ରିଲେଟ କରିବେ ଟ୍ରାଇବାଲ ସହିତ। So the original culture of Odisha is deeply rooted in its indigenous or the tribal Adivasi population, and the anthropological and the historical that is the consensus identifies the indigenous roots of the region as the tribal. ଆପଣମାନେ ଜଗନ୍ନାଥଙ୍କ ସହିତ ରିଲେଟ କରିକି ମନେ ରଖିଦେବେ। Odisha accounts what percent of the total area of India? ଇଣ୍ଡିଆର ଟୋଟାଲ କେତେ ପରସେଣ୍ଟ ରୁ ଓଡିଶା କେତେ କଭର ଅପ୍ କରୁଛି ରେ ଛୁଆ? ଜଲ୍ଦି କୁହ। ଓଡିଶା ଟୋଟାଲ ଇଣ୍ଡିଆର ଟୋଟାଲ କେତେ ପରସେଣ୍ଟ ରୁ କଣ ନା ଓଡିଶା ଆପଣଙ୍କର ଅକୁପାଏ କରୁଛି? ଆମେ ମାନେ ଜାଣିଛନ୍ତି, ଯଦି ଆପଣଙ୍କୁ କିଲୋମିଟର କଥା ପଚାରିଲା, ମାନେ ସ୍କୋୟାର କିଲୋମିଟର କଥା ପଚାରିଲା, 155,707 ସ୍କୋୟାର କିଲୋମିଟର। ସବୁବେଳେ ତମକୁ ଏଇ ୱାର୍ଡଟାକୁ, ମାନେ ଡିଜିଟଟାକୁ ଘୋଷେଇଛି, ହଁ ନା ନାଇଁ? 155,707। ଆଉ ଯଦି ଏଟାକୁ ଆପଣଙ୍କୁ ପଚାରିଲା ପରସେଣ୍ଟେଜରେ, ତାହେଲେ ମନେ ରଖନ୍ତୁ କଣ ନା 5.87, ବିଲକୁଲ ନାହିଁ, 4.87। ୱିଥ that ଇଏ କେତେ ନମ୍ବର ଲାର୍ଜେଷ୍ଟ ଷ୍ଟେଟ ଆପଣଙ୍କର ଇଣ୍ଡିଆର ଏରିଆ ୱାଇଜ? ଏରିଆ ୱାଇଜ କେତେ ନମ୍ବର ଲାର୍ଜେଷ୍ଟ ଷ୍ଟେଟ ଇଣ୍ଡିଆର ହଉଛି ଓଡିଶା? କ୍ୱିକଲି କୁହ, ଏରିଆ ୱାଇଜ ଓଡିଶାର କେତେ number largest state, sorry, area wise ଇଣ୍ଡିଆର ଓଡିଶା କେତେ ନମ୍ବର? 8, 8। ଆରେ, ପପୁଲେସନ ୱାଇଜ 11। କେମିଷ୍ଟ୍ରି ବାଲା ପପୁଲେସନ ୱାଇଜ ଯଦି ପଚାରିଦେଲା, ପପୁଲେସନ ୱାଇଜ ଓଡିଶା 11th position ରେ, area wise it's 8th। ହେଲା, 8th and 11th ଭିତରେ ଛୁଆ ବିଲକୁଲ ବି କନଫ୍ୟୁଜ ହବନି। ହେଲା, ନେକ୍ସଟ ଚାଲ, ମତେ କହିଦିଅନ୍ତୁ the approximate height of the Kapilash hill in Odisha. ଆସ ଆସ, ଆମ ଢେଙ୍କାନାଳକୁ ଟିକେ ଆସ, ବୁଲି ଆସ। ତ ଆପ୍ରୋକ୍ସିମେଟ ଆପଣଙ୍କୁ ପଚାରିଛି ମାନେ କେତେ କହିବ? ଛୋଟ ମାନେ ବଡ ତ ଏମିତିରେ ଘାଟି ଦେଇକି ଗଲା ବେଳେ ଆପଣଙ୍କୁ ଲାଗିବ, କିନ୍ତୁ ଏଲିଭେସନ ଯଦି ଆମେ ଦେଖୁଛେ, that is much smaller than the Deomali and all. ଯେତେ ବି ଆପଣଙ୍କର ମଳୟଗିରି ହେଲା, ଆପଣଙ୍କର କଣ ମହେନ୍ଦ୍ରଗିରି ହେଲା, ଏ ସବୁଠୁ ବହୁତ ଛୋଟ। ହେଲା, ତ 682 ମିଟର ଆପଣଙ୍କର ହଉଛି କୈଳାସ। ଆପଣଙ୍କ ଓଡିଶାର କୈଳାସ ବୋଲି ଯଦି କହିବା, ତାହେଲେ କପିଳାସକୁ ମନେ ରଖନ୍ତୁ। କ୍ୱେଶ୍ଚିନ୍ ଆପଣଙ୍କର ୟା ଉପରେ ଆସିବ। ହେଲା, ଚନ୍ଦ୍ରଶେଖର ଯଦି ଶିବ କୋଉ ନାଁରେ ପୂଜା ପାଉଛନ୍ତି ସେଠି? ଚନ୍ଦ୍ରଶେଖର ନାଁରେ ପୂଜା ପାଉଛନ୍ତି। ହେଲା, ଚଲ ନେକ୍ସଟ କ୍ୱେଶ୍ଚିନ୍ ମତେ କହିଦିଅନ୍ତୁ। So 2239 feet or 682 meters approximately. ମତେ କୁହନ୍ତୁ, ଅଗେନ୍ କହୁଛି, ବେଦାନ୍ତ କ୍ଲାସେସ୍ ର ଯଦି ଆପଣ ମାନେ ଚାହୁଁଛନ୍ତି ପ୍ୟାକ୍ ନେବା ଲାଗି, ମାନେ ବ୍ୟାଚ୍ ନେବା ଲାଗି, ମହା ପ୍ୟାକ୍ ନେଇଯାଆନ୍ତୁ 3999। ଏଇଥିରେ ଆପଣ ମାନେ ମୋ କୋଡ ୟୁଜ କରିପାରିବେ SPG10, get 10% extra discount. ବାକି ସ୍ପେସିଫିକ ବ୍ୟାଚ୍ ମାନେ ବି ଆଭେଲେବଲ ଅଛି, ଯୋଉଟା ଆପଣ ମାନଙ୍କୁ ଲାଗୁଛି ସୁଇଟେବଲ, ଆପଣ ମାନେ ନେଇପାରିବେ। ଚାଲନ୍ତୁ, ଆଣ୍ଡ ଯୋଉମାନେ କ୍ଲାସ ର PDF ପାଇଁ ଚାହୁଁଛନ୍ତି, କାଇଣ୍ଡଲି ଡାଉନଲୋଡ କରିଦିଅନ୍ତୁ। ସ୍କାନ, ଏଠି ସ୍କାନର ପ୍ରୋଭାଇଡେଡ ଅଛି, ଏଇଠୁ ହିଁ କ୍ଲାସ ରୁ ଆପଣ ମାନେ ଡାଇରେକ୍ଟ ସ୍କାନ କରିକି ବେଦାଇକ୍ୟୁ ଆପ୍ କୁ ଡାଉନଲୋଡ କରିପାରିବେ। ନେକ୍ସଟ ମତେ କୁହନ୍ତୁ, which of the following lies to the north east of Odisha? ଓଡିଶାର ମ୍ୟାପ କୁ ଆଖି ଆଗରେ ରଖିଦିଅନ୍ତୁ।
ତାର ନର୍ଥ ଇଷ୍ଟ ପଚାରୁଛି, ମାନେ ଯେତେବେଳେ ଇଷ୍ଟ ମାନେ ଇଷ୍ଟ ପଚାରିଲେ ତ ଆପଣମାନେ ଜାଣିଛନ୍ତି କଣ କାହା ସହିତ ରିଲେଟ କରିବେ ନା ଟୋଟାଲ ଆପଣମାନଙ୍କର ବେ ଅଫ ବେଙ୍ଗଲ ରହୁଛି। ତ ନର୍ଥ ଇଷ୍ଟ କହିଲା ମାନେ ଆମେ କାହାକୁ ରିଲେଟ କରିବା ନା ଡେଫିନେଟଲି ୱେଷ୍ଟ ବେଙ୍ଗଲ ସହିତ ରିଲେଟ କରିବା, ମାନେ ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଆମର ଡିଷ୍ଟ୍ରିକ୍ଟ କହିଲେ କଣ ରହୁଛି ନା ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାହେଲେ ତା ସହିତ ହିଁ ଆମେ କନେକ୍ଟ କରିବା ଡେଫିନେଟଲି। ତ ବାଲେଶ୍ୱର ମୟୂରଭଞ୍ଜ ସହିତ ଆଟାଚ କି ଅଛି? ୱେଷ୍ଟ ବେଙ୍ଗଲ ଅଛି। କୋଉ ନଦୀ ଯଦି ପଚାରିଲା, ନଦୀ ପଚାରିଲା, ତାହେଲେ ଆପଣ ମାନେ ଆରାମସେ କହିପାରିବେ ସୁବର୍ଣ୍ଣ ରେଖା ଆପଣଙ୍କର ଅଛି। ମୟୂରଭଞ୍ଜରେ ଆପଣଙ୍କର ଆଉ କୋଉ ନଦୀ ଅଛି ନା ବୁଢା ବଳଙ୍ଗ ଅଛି, ହଁ ନା ନାଇଁ? ଚଲୋ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖି ଦିଅନ୍ତୁ। ନର୍ଥ ଇଷ୍ଟ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଦେନ୍ ନର୍ଥ ରେ ଆଉ କଣ ଅଛି ନା ଝାରଖଣ୍ଡ ଅଛି, ଦେନ୍ ଆପଣଙ୍କର ୱେଷ୍ଟ ରେ ଛତିଶଗଡ଼, ଇଷ୍ଟ ରେ ବେ ଅଫ ବେଙ୍ଗଲ, ସାଉଥ ରେ ଆନ୍ଧ୍ରପ୍ରଦେଶ। କ୍ଲିୟର? ଚାରିଟା ଆମର ଟୋଟାଲ ନେବରିଂ ଷ୍ଟେଟ। ମତେ କହିଦିଅନ୍ତୁ again, the British land revenue policies in Odisha had a significant impact on the agrarian economy and society of the region. Which of the following is not a negative impact of the British land revenue policies? କୋଉଟା ୟା ଭିତରୁ ଗୋଟେ ନେଗେଟିଭ ଇମ୍ପାକ୍ଟ ଆପଣଙ୍କର ନଥିଲା ପଚାରିଛି। କୁହ ମତେ ଜଲ୍ଦି ଆନ୍ସର କଣ ହବ? ଫାର୍ଷ୍ଟ କହିଲା concentration of land ownership in the hands of a few wealthy individuals। ଏଇଟା ଆପଣଙ୍କର ଗୋଟେ ଇମ୍ପାକ୍ଟ ଥିଲା ଆଣ୍ଡ ୟା ଫଳରେ ଆପଣଙ୍କର କଣ ଜମିଦାରୀ ପ୍ରଥା ଆସିଥିଲା। ଜମିଦାର ମାନେ ଅନ୍ୟ ମାନେ ଅତ୍ୟାଚାର କରୁଥିଲେ ଆପଣଙ୍କର ସରଳ ନିରୀହ ଲୋକମାନଙ୍କ ଉପରେ। ତ exploitation of the peasantry, ଏଇଟା ତ ଏକ୍ସପ୍ଲୋଇଟେସନ ହେଇଥିଲା। Growth of the rural poverty and indebtedness ହେଇଥିଲା। Improvement in the agriculture productivity। ଯଦି ଏଇ ତିନିଟା ଯାକ ଆପଣଙ୍କର ହବ, ଡେଫିନେଟଲି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ତ କେତେବେଳେ ଏଗ୍ରିକଲଚର ପ୍ରଡକ୍ଟିଭିଟିରେ ହବନି। ଏତେ ଟାଇଟଲି ଯଦି ଆପଣଙ୍କର କରାଗଲା, ବ୍ରିଟିଶ ପଲିସି ଷ୍ଟ୍ରିକ୍ଟଲି ପ୍ରାୟୋରିଟାଇଜ କରୁଥିଲା on the tax extraction rather than building the କଣ central network or any modernization technique ଆମର ୟୁଜ ହିଁ କରୁନଥିଲେ, ଯାହା ଫଳରେ ଆମେ କହିପାରିବା କଣ ନା zero real improvement in the agricultural କଣ ପ୍ରଡକ୍ଟିଭିଟିରେ ଆମର ହଉଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ବଡ ଅପସନ ଯାଉଛ, ରୁହ, ନାମ ନବ ଯେ। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହନ୍ତୁ, how did the British authorities respond to the Khordha rebellion led by Jayee Rajguru? Khordha rebellion ଯେତେବେଳେ 1803 ମସିହାରେ ଷ୍ଟାର୍ଟ ହେଇଥିଲା, ଖୋର୍ଦ୍ଧା ରେବିଲିୟନ ଯେତେବେଳେ 1803 ମସିହାରେ ଆପଣଙ୍କର ଆରମ୍ଭ ହେଇଥିଲା ଜୟୀ ରାଜଗୁରୁଙ୍କ ଦ୍ଵାରା, ସେଟାକୁ ଆପଣଙ୍କର କୋଉ ଭଳିଆ ଆପଣଙ୍କର ନେଇଥିଲେ, କିଏ ମତେ କହିବ? କୋଉ ଟାଇପ ର ନିଆଯାଇଥିଲା? ଖୋର୍ଦ୍ଧା ରେବିଲିୟନ ପଚାରିଛି ଆପଣଙ୍କୁ ଏଠି, ଫାର୍ଷ୍ଟ ରେବିଲିୟନ ପଚାରିଛି। କଣ ହବ ନା they offered the negotiations and concessions, offer ତ କରିଥିଲେ ବଟ୍ ଏ ଜିନିଷକୁ ଆପଣଙ୍କର ମାନି ନଥିଲେ। They called for a peaceful protest. Protest ପୁଣି ପିସଫୁଲ କାହିଁ କରିବେ? ଯଦି କହିବେ ପ୍ରୋଟେଷ୍ଟ ବନ୍ଦ କର, ନହେଲେ ପ୍ରୋଟେଷ୍ଟ କରିବାକୁ ଦବୁନୁ। They suppressed the rebellion with the help of some natives. Villagers ମାନେ ଏଠି ଗଦ୍ଦାର ବାହାରିଥିଲେ। ଭିଲେଜର୍ସ ମାନେ ଏଠି କଣ ନା ଗଦ୍ଦାର ବାହାରିଥିଲେ, ଯାହା ଫଳରେ ଆପଣଙ୍କର ଜୟୀ ରାଜଗୁରୁ ଏଠି ହାରି ଯାଇଥିଲେ। ଆଣ୍ଡ ଦୋ ଆମେ କହିପାରିବା that was paying off the local collaborations and the infants. Okay, next ଚାଲନ୍ତୁ। ମତେ କୁହନ୍ତୁ, when did the Paika rebellion take place in Odisha against the British rule? ଯୋଉଟାକୁ ଆମେ ଜାଣିଛେ the first independence against the British. Though we have proposed to announce this like war as a first independence of sorry, first war of independence, but government of India has banned it and announced the Sipahi Bidroha 1857 as the first war of independence, though it has been approved as the first war against the British, not as the first of independence. Okay, ତ 1817 ଆପଣ ମାନେ ଜାଣିଛନ୍ତି ବହୁତ ବଢିଆ କି ପାଇକ ରେବିଲିୟନ ଖୋର୍ଦ୍ଧା। ନେକ୍ସଟ ଚାଲନ୍ତୁ। So the Paika rebellion, Paika Bidroha took place in Odisha 1817, already ଆପଣ ମାନେ ଜାଣିଛନ୍ତି। ମତେ କୁହନ୍ତୁ in which year, ଏଇ କ୍ୱେଶ୍ଚନ ରିଲେଭେଣ୍ଟ ଲାଗିବ। ଯେତେ ଇଜି କ୍ୱେଶ୍ଚନ ତମମାନଙ୍କ ପାଇଁ ଆଣିବି, ସେତେ ଇଜି କ୍ୱେଶ୍ଚନ ତମମାନଙ୍କୁ ରିଲେଭେଣ୍ଟ ଲାଗିବ। ଟିକେ ଟଫ୍ ଲେଭେଲ ହେଲେ ମ୍ୟାଡାମ ଆପଣଙ୍କ କ୍ୱେଶ୍ଚନ ଇରିଲେଭେଣ୍ଟ ଲାଗୁଛି। ତମମାନେ ଯୋଉମାନେ ଦେଇକି ଆସିଛ ଏକ୍ସାମ, ଆରଆଇ ହଉ, ସିଜିଏଲ ହଉ, ତମମାନେ ନିଜେ ହିଁ କୁହ କୋଉ ଗୋଟେ କ୍ୱେଶ୍ଚନ ଆପଣ ମାନେ ପଢିଛି ଆଉ ମ୍ୟାଡାମ ପଢେଇ ନାହାନ୍ତି, ଦେନ୍ ମୁଁ ମାନିବି ଏଇ ଜିନିଷଟା ନା। ଆସନ୍ତୁ। ତ କହିଛି, in which year did Jayee Rajguru lead the revolt against the British with the army of Paika? First 1803 ରେ ଆପଣଙ୍କର କଣ ନା ଏଣ୍ଟ୍ରି କରିଥିଲେ, ଆପଣ ମାନେ ଜାଣିଛନ୍ତି, ଓଡିଶାକୁ ଅକୁପାଏଡ କରିଥିଲେ ବ୍ରିଟିଶ ମାନେ କେବେ? 1803 ରେ। ତ ଷ୍ଟାର୍ଟିଂ ଚିଙ୍ଗାରି ସେଇଠୁ ଲାଗିଥିଲା, କିନ୍ତୁ ରିଭୋଲ୍ଟରେ ଜୟୀ ରାଜଗୁରୁ ଲିଡ୍ କରିଥିଲେ 1804 ରେ, ଯୋଉଥିରେ କି 1806 ରେ ସେ କଣ ନା ଫାଶୀ ପାଇଥିଲେ। କ୍ଲିୟର? ପୁରା ଟୋଟାଲ ତାଙ୍କୁ କଣ ଦି ଫାଳ କରିକି ଚିରି ଦିଆଯାଇଥିଲା, ରାଇଟ? ଚାଲନ୍ତୁ ନେକ୍ସଟ। ତ ଜୟୀ ରାଜଗୁରୁ 1804 ରେ ଆପଣଙ୍କର ହେଇଥିଲେ and British and executed in December 1806 ରେ। କ୍ଲିୟର? ନେକ୍ସଟ ଚାଲନ୍ତୁ। ମତେ କୁହନ୍ତୁ, when did the Portuguese establish their first settlement in Odisha? Portuguese ମାନେ ଫାର୍ଷ୍ଟ ସେଟଲମେଣ୍ଟ ଓଡିଶାରେ କେବେ କରିଥିଲେ? ଜଲ୍ଦି କହିଲ। ଫାର୍ଷ୍ଟ ସେଟଲମେଣ୍ଟ କହିଲେ 1500 ଆଡକୁ ଯିବନି, ଆରମ୍ଭ ହଉଛି ଆପଣଙ୍କର 1600 ରୁ, ମାନେ 1625 ଏଡି କୁ ଘୋଷି ଦେଇଯିବ। 1625 ଏଡି କୁ ଆପଣ ମାନେ ଘୋଷି ଦେଇଯିବେ। କିନ୍ତୁ 1600 ଏଡି ଯଦି ଆମେ କହୁଛେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର କଣ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଇନକର୍ପୋରେଟ କରିଥିଲା, ଆସି ଯାଇଥିଲା। କିନ୍ତୁ 1625 ବେଳକୁ ଆପଣଙ୍କର କଣ ଓଡିଶାରେ ପଚାରୁଛି, ତାହେଲେ ଆପଣ ମାନେ ରିଲେଟ କରିଦେବେ ପର୍ତୁଗିଜ ମାନଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି ହେଇଥିଲା। କ୍ଲିୟର?
ପ୍ରିଭିୟସ କ୍ଲାସ ପ୍ଲେଲିଷ୍ଟ କଣ ପାଇଁ, କୋଉ କ୍ଲାସ ପାଇଁ କହୁଛ? ସବୁ ପ୍ଲେଲିଷ୍ଟ ଆଭେଲେବଲ ଅଛି, ହେଲା। ମତେ କୁହନ୍ତୁ, ବିକଶିତ ଓଡ଼ିଶା 2036 ସ୍କିମ୍ କଥା ପଚାରିଛି, ଓକେ, ମାନେ 10 ଇୟର୍ସ ଆଫ୍ଟର କଥା ପଚାରୁଛି। The road map aims to transform the state into economy of what size by its centenary year? ତ 2000 ମାନେ 10 ବର୍ଷର ଆମର ଏମ୍, ଆମର ଗୋଲ କଣ ଅଛି ମତେ କୁହନ୍ତୁ। That is ଆପଣ ମାନେ ଜାଣିଛନ୍ତି, ନେକ୍ସଟ 10 ବର୍ଷ ଯାଏ 500 billion US dollar। ବିକଶିତ ଓଡ଼ିଶା 2036 ଷ୍ଟେଟ, ଆପଣଙ୍କର ଷ୍ଟେଟ ରୋଡ ମ୍ୟାପ କଣ ରହୁଛି? Outlines the strategic blueprint to transform the Odisha into a US dollar 500 billion କଣ ନା GSDP economy କୁ, ଓକେ। ଏଇଟା ହଉଛି ତାର ଟୋଟାଲ ସ୍କିମ୍। ନେକ୍ସଟ ପଚାରନ୍ତୁ, କଣ କହିଛି ନା who was the first speaker of the Odisha Legislative Assembly? Odisha Legislative Assembly ର ଫାର୍ଷ୍ଟ ସ୍ପିକର କିଏ? ତା ମାନେ ଆପଣଙ୍କୁ କୋଉ ବିଷୟରେ ପଚାରିବ ମତେ କୁହନ୍ତୁ। ମାନେ ଆପଣଙ୍କୁ ପଚାରିବ କି ଯେତେବେଳେ ଓଡ଼ିଶା ସେପାରେଟ ପ୍ରୋଭିନ୍ସ ହେଲା 1936, ନଟ୍ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଏଇଠି ସିମ୍ପଲି ଆପଣଙ୍କୁ ପଚାରିଛି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି। ତାପରେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ ଓଡ଼ିଶାରେ କେବେ ହେଇଥିଲା? 1937। ଏଠି ଇଣ୍ଡିପେଣ୍ଡେନ୍ସ ପରେ କି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପଚାରିନି। ଯଦି ଆପଣଙ୍କୁ ପଚାରୁଛି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ବେସିସ ରେ ସେପାରେଟ ହେଇଥିବା ଷ୍ଟେଟ, ତାହେଲେ ଆମେ ଓଡ଼ିଶା କହୁଛେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହିଲେ ଆମେ କଣ ଆନ୍ଧ୍ରପ୍ରଦେଶ କହିଦଉଛେ। ଠିକ ସେମିତି ଯଦି ଆପଣଙ୍କୁ କୋଉଠି ମେନସନ କରିନି, ତାହେଲେ ଆପଣ ମାନେ ଆଖି କାନ ବନ୍ଦ କରିକି ମୁକୁନ୍ଦ ପ୍ରସାଦ ଦାସକୁ ରିଲେଟ କରିବେ। Option C, very good. 1937 ରୁ 46, 1937 ରୁ 46 ପର୍ଯ୍ୟନ୍ତ ମୁକୁନ୍ଦ ପ୍ରସାଦ ଦାସ ଆପଣଙ୍କର ସର୍ଭ କରିଛନ୍ତି as the very first speaker of the Odisha Legislative Assembly। ଯଦି ଫାଷ୍ଟ ଆପଣଙ୍କର ଏଇ ଯୋଉ ସ୍ପିକର ହେଲା ପରେ, ଫଳରେ ମାନେ ପରେ ଫାଷ୍ଟ ଆପଣଙ୍କର ସ୍ପୋକ ପର୍ସନ ଭାବରେ କହିଥିଲେ, ମିଟିଂ ଆସୋସିଏସନ କୋଉଠି ହେଇଥିଲା ନା ରେଭେନ୍ସା କଲେଜରେ ଆପଣଙ୍କର ଯୋଉଟା ଅର୍ଗାନାଇଜ ହେଇଥିଲା। କ୍ଲିୟର? ଚାଲନ୍ତୁ, ନୀଳମଣି କୁଆଡେ ଗଲେ ଆପଣଙ୍କର? ସରି, ନୀଳକଣ୍ଠ ଦାସ ବା ନୀଳକଣ୍ଠ ଦାସ ଆପଣଙ୍କର କିଏ ଥିଲେ? ସତ୍ୟବାଦୀ ସ୍କୁଲ କଣ ପଞ୍ଚସଖା ଟିଚର ମଧ୍ୟରୁ ଇଏ ଥିଲେ ଜଣେ, ହେଲା। ନେକ୍ସଟ ଚାଲନ୍ତୁ। So the first speaker of the Odisha Legislative Assembly ଆପଣଙ୍କର ମୁକୁନ୍ଦ ପ୍ରସାଦ ଦାସ ଥିଲେ and he was elected as speaker July 28, 1937 and during the first historic session of the Provincial Assembly held at the Ravenshaw College Hall of the Cuttack। ମନେ ରହିବ ତ? ଚାଲ ନେକ୍ସଟ। ମତେ କୁହନ୍ତୁ, ଦ ନୂତନ ଉନ୍ନତ ଅଭିଳାଷ କଣ? ନୂଆ, ଆପଣଙ୍କୁ ସିମ୍ପଲି ନୂଆ ପଚାରିବ, ଫୁଲ ଫର୍ମ ପଚାରିଦବ, ଉପରକୁ ନେଇଥିବ, କଣ ହବ? That is the ନୂତନ ଉନ୍ନତ ଅଭିଳାଷ Odisha scholarship provides how much annual finance assistance to the male students? ଆସ, ପୁଅ ମାନଙ୍କୁ ବି ମିଳିଲାଣି ଏଥର ଫାଇନାନ୍ସ, ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି କି ତମମାନେ ବି ଟିକେ ପାଠ ପଢ, ଝିଅ ମାନଙ୍କ ପଛରେ ନ ଗୋଡେଇକି। ତା ମାନେ କେତେ ଟଙ୍କା ମିଳୁଛି ଆଣ୍ଡ କୋଉ ଷ୍ଟୁଡେଣ୍ଟସ ମାନଙ୍କୁ? ମେଲ୍ କୋଉ ଷ୍ଟୁଡେଣ୍ଟସ ମାନଙ୍କୁ? କ୍ରାଇଟେରିଆ ଗାଇସ୍ କହିଦିଅ। 10,000 ନାଇଁରେ, 1000 ଟଙ୍କା କମ। ନାଇଁରେ, 10,000 ନୁହଁରେ, 10,000 ନୁହଁରେ, 1000 ଟଙ୍କା କମ କୁ ଆସ। କେତେ ନା 9000 ଆପଣ ମାନଙ୍କୁ ମିଳୁଛି। କେତେ? 9000 ମିଳୁଛି। 1000 ଟଙ୍କା କାଇଁ ମିଶେଇଲ? 1000 ଟଙ୍କା କାଇଁ ମିଶେଇଲ? କାଇଁ ମିଶେଇଲ? ଗୁପଚୁପ ମୋମୋ ଖାଇବ ବୋଲି? ଆସ। ସୋ ନୂତନ ଉନ୍ନତ ଅଭିଳାଷ ସ୍କଲାରସିପ ସ୍କିମ୍ ଆପଣଙ୍କର ଜେନେରାଲି ଆମେ କହୁଛେ this is the category ଆପଣଙ୍କର male under graduate and post graduate, ମାନେ ୟୁଜି ପିଜି ଷ୍ଟୁଡେଣ୍ଟସ ମାନଙ୍କୁ ଆପଣଙ୍କର ଏଠି ପ୍ରୋଭାଇଡ ହଉଛି। ଏକ୍ଜାକ୍ଟଲି କେତେ ନା 9000 amount assistance, 9000 to general male students, while male students of SC ST ହେଇଗଲେ 10,000। ଏଇଠି ତ ଖେଳ ହେଇଯିବ, କାରଣ ଏଇଠି ତ ମେନସନ କରୁନି ନା SC ST ନା ଜେନେରାଲ। ଓଭରାଲି କହିଛି ମାନେ ଆପଣ ମାନେ 9000 ଧରିବେ। SC ST ହଉଛନ୍ତି ସ୍ପେଶାଲ କେସ୍, ସେମାନଙ୍କୁ 10,000। କ୍ଲିୟର? ଓକେ, ଚାଲ। କେବେଠୁ ଦିଆହବ ତମମାନେ? ଆଚ୍ଛା, ଚନ୍ଦ୍ରଶେଖର ପଚାରୁଛ କି କେବେଠୁ ଦିଆହବ? ମତେ କୁହନ୍ତୁ, the Rourkela Steel Plant was established with the collaboration of, ସରିଲା କାମ ଖତମ, ଟାଟା ବାଏ ବାଏ, ହଁ ନା ନାଇଁ? ତ ଜର୍ମାନୀ ସହିତ ଆମେ ରିଲେଟ କରାଉଛେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୱେଷ୍ଟ ଜର୍ମାନୀ। ଆପଣଙ୍କର କିଏ ନା କ୍ରୁପ ଆଣ୍ଡ ଡେମାଗ, ମନେ ଅଛି ତ? କିଏ? କ୍ରୁପ ଆଣ୍ଡ ଡେମାଗ ଗ୍ରୁପ। କ୍ଲିୟର? ଆଚ୍ଛା, USSR ମାନେ ରଷିଆ କଥା ଏଠି ପଚାରୁଛି, ଯଦି ଆମେ କାହା ସହିତ ରିଲେଟ କରେଇ ପାରିବା? ରଷିଆ ଆପଣଙ୍କର କୋଉଠି କରିଛି କଣ? ରଷିଆର କୋଲାବୋରେସନରେ ଛତିଶଗଡରେ ଆପଣଙ୍କର ହେଇଛି କି? କୋଉଠିରେ ହେଇଛି ଛୁଆ? ନା ଛତିଶଗଡରେ ହେଇଛି। ତାହେଲେ ତାକୁ ଆମେ କଣ କହୁଛେ ନା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। କଣ? ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ଆଉ କୋଉଠି ହେଇଛି? ଆଉ କୋଉଠି ହେଇଛି ନା ଝାରଖଣ୍ଡରେ ହେଇଛି। ଝାରଖଣ୍ଡରେ ହେଲେ କୋଉ steel plant? Bokaro Steel Plant। ଏଇଠି ହଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଛତିଶଗଡରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ଏଠି ଆପଣଙ୍କର ରଷିଆ ଏମାନଙ୍କୁ ହେଲ୍ପ କରିକି କରିଛି। କ୍ଲିୟର? ତାପରେ ଯଦି ଜାପାନ ପଚାରିଲା, ଜାପାନ ଆପଣଙ୍କର କୋଉଠି କରିଛି ନା ଫାଉଣ୍ଡେସନ ବନେଇବାରେ ଜାପାନ ଆପଣଙ୍କୁ ହେଲ୍ପ କରିଛି, ମାନେ ଇଞ୍ଜିନିୟରିଂ ସେଟଅପ୍ କରିବାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କିନ୍ତୁ ଏକ୍ଜାକ୍ଟ କୋଲାବୋରେସନ ସହିତ ଆମର ହେଇନି। ଆଉ ଯଦି USA କହୁଛି, ଆମେ ଜାଣିଛେ କୋଉଠି USA ସହିତ କୋଉଠି ରିଲେଟ କରିବ, କୋଲାବୋରେସନ କୋଉଠି କରିଛି କି ଏମିତି ନାହିଁ, ବଟ ସ୍ପେସିଫିକ ଯଦି ଆମେ କହିବା heavy metallurgical unit under the RS Steel, Rourkela Steel Plant, ତାହେଲେ ଆମର USA ହେଲ୍ପ କରିଛି। ଇଏ ବି ଆପଣଙ୍କର ହେଲ୍ପ କରିଛି like the Japan, but we have collaborated with the West Germany. Clear? Next ଚାଲନ୍ତୁ, ନେକ୍ସଟ ଚାଲନ୍ତୁ। Which soil type covers the largest geographical area of Odisha?
ଓଡ଼ିଶାର ଲାର୍ଜେଷ୍ଟ ଜିଓଗ୍ରାଫିକାଲ ଏରିଆ ଆପଣଙ୍କୁ କହୁଛି ମାନେ ଆମେ ଆଖି କାନ ବନ୍ଦ କରିକି କାହାକୁ ମାରିବା? କଣ ରେଡ୍ ସଏଲ କୁ ମାରିଦେବା କି? ରେଡ୍ ସଏଲ କୁ ମାରିଦେବା। ତାମାନେ କେତେ ରଫଲି ପଚାରିବ କେତେ ହେକ୍ଟର ଲ୍ୟାଣ୍ଡ? ମନେ ରଖନ୍ତୁ 7.14 ହେକ୍ଟର ଲ୍ୟାଣ୍ଡ ଆପଣଙ୍କର କଭର ଅପ୍ କରୁଛି। ତା ସହିତ ଆଉ କଣ ଆମେ କହିପାରିବା? ତା ସହିତ କଣ ମିଲିୟନ ହେକ୍ଟର, ଏଇଟା ଛୁଆ ମିଲିୟନ ହେକ୍ଟର, ଖାଲି ହେକ୍ଟର କରିଦବନି, ମିଲିୟନ ହେକ୍ଟର ହେଲା। ଆଉ ଯଦି ପଚାରିଲେ ଆପଣଙ୍କୁ ମାନେ ଏଇଟା ଆପଣଙ୍କର କଣ ପରସେଣ୍ଟେଜ ରେ, ସରି ମାନେ ଏରିଆରେ ଯଦି ପରସେଣ୍ଟେଜ ରେ ପଚାରିଲା ନା 45% ଅଫ ଷ୍ଟେଟ ଆପଣଙ୍କର ରେଡ୍ ସଏଲ ରେ ଅକୁପାଏଡ। କ୍ଲିୟର? ରେଡ୍ ଚେରି କରିସାରିଲଣି ସବୁ ନା କିରେ? ଆସ, so 43 to 46% approximately you can take it as a 45%. So 7.14 million hectares of the land accounting for roughly 43 to 46% of the state's total geographical area. Clear? Next ଚାଲ ଦେଖିବା କଣ ଅଛି। Odisha's integrated rice fish farming model is being promoted in which region to double the farmer income? କଣ ହବ ମତେ କୁହ? ଡବଲ କରିବା ଲାଗି ଫାର୍ମର ମାନଙ୍କର ଇନକମ କୁ। ତାହେଲେ ଆମେ କୁହନ୍ତୁ ଏଇ ଯୋଉ ନର୍ଦର୍ନ ପ୍ଲାଟ୍ୟୁ କହିଛି ଏଇଟା ଆପଣଙ୍କର କଣ ହେଇଯିବ? ନର୍ଦର୍ନ ପ୍ଲାଟ୍ୟୁ ସହିତ ରିଲେଟ କରିବା କି ୟା ଫିର ଯୋଉ କଟକ ପୁରୀରେ ଆପଣଙ୍କର ଅଛି ମାନେ ୱାଟର ଲକ୍ଡ କୋଷ୍ଟାଲ ବ୍ଲକ୍ସ ମାନେ ଅଛନ୍ତି ଯୋଉମାନେ କି ଏବେ ସପୋଜ ଆପଣଙ୍କର ଯେମିତି ବନ୍ୟା ପରିସ୍ଥିତି ସବୁଆଡେ ଆପଣଙ୍କର ହେଇକି ଅଛି, ସବୁ ଜାଗାରେ ପାଣି ପଶିକି ଅଛି, ଯଦି ଏ ପାଣି ଆପଣଙ୍କର ପ୍ରପର ଟାଇମରେ ନ ବାହାରିଲା ତାହେଲେ ଚାଷ ଜମି କେମିତି ହବ? ତ these area ଯୋଉଟା ୱାଟର ଲକ୍ଡ କୋଷ୍ଟାଲ ବ୍ଲକ୍ସ ମାନେ ରହୁଛନ୍ତି ସେମାନଙ୍କୁ ମାନେ ଫିଚର ତାଙ୍କର ପ୍ରୋଲଙ୍ଗଡ ଫିଚରକୁ ଆଖି ଆଗରେ ରଖିକି ୱାଟର ଆକୁମୁଲେସନ କେମିତି ପରଫେକ୍ଟଲି ହବ ଆଣ୍ଡ ହାର୍ଭେଷ୍ଟିଂ ରେ କୌଣସି ଇମ୍ପାକ୍ଟ ନ ପଡିବ, ଏ ସବୁ ଡିରେକ୍ସନକୁ ଆଖି ଆଗରେ ରଖିକି ଆପଣଙ୍କର କଣ ନା deep water areas of କଟକକୁ integrated rice fish farming, ଆଖି କାନ ବନ୍ଦ କରିକି ରାଇସ୍ ରିସର୍ଚ୍ଚ ସେଣ୍ଟର କଟକରେ ଅଛି, ଯଦି ରାଇସ୍ ଫିଶ ଫାର୍ମିଂ ଏସବୁ ରିଲେଟ କରୁଛି କାହା ସହିତ ଇଣ୍ଟିଗ୍ରେଟେଡ ଫର୍ମୁଲା ଆପ୍ଲାଇଡ ହଉଛି ହେଲା ମାନେ କୋଷ୍ଟାଲ ବ୍ଲକ୍ସ ମାନଙ୍କରେ। ଚାଲନ୍ତୁ ନେକ୍ସଟ ମତେ କହିଦିଅନ୍ତୁ, the Bhitarkanika mangroves are located in the deltaic region of which two rivers? ଏଇଟା ବାର ବାର ଆପଣଙ୍କର ଏକ୍ସାମ ରେ କ୍ୱେଶ୍ଚିନ୍ ଗାଇଜ ଆସୁଛି, that's why ମୁଁ ଚାହିଁଲେ ବି କ୍ୱେଶ୍ଚିନ୍ କୁ ସ୍କିପ୍ କରିପାରୁନି। ଯଦି ପଚାରୁଛି ଆପଣଙ୍କୁ Bhitarkanika mangroves are located in the deltaic region of which two rivers, ଯଦି ରିଭର୍ସ କଥା ଏକ୍ଜାକ୍ଟଲି ପଚାରୁଛି ବ୍ରାହ୍ମଣୀ and Baitarani, anything else ହେଇପାରିବ କି? ହେଇପାରିବ କି ମତେ କୁହନ୍ତୁ? ଟୋଟାଲ ବି ନାହିଁ। ସୋ ବ୍ରାହ୍ମଣୀ ଆଣ୍ଡ ବୈତରଣୀ କଣ ହବ right answer? That is the Brahmani and Baitarani ସହିତ ଆମେ ରିଲେଟ କରିବା, that is the convergence or the converge of two rivers, massive two rivers, ଯାହା ଫଳରେ ଆପଣଙ୍କର କଣ ହେଇଛି ନା ସେ ଯୋଉ ଡେଲ୍ଟା ଫର୍ମ ହେଇଛି ତାର କୂଳ କୂଳରେ ଆପଣଙ୍କର କଣ ହେଇଛି ନା the littoral forest, the tidal forest or ଆମେ ଯାହାକୁ କହୁଛେ mangrove forest, because of that ଆମେ ତାକୁ ଲିଟିଲ ସୁନ୍ଦରବନ ବୋଲି ବି କହୁଛେ। କ୍ଲିୟର ଏତିକି ଜିନିଷ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ମତେ କହିଦିଅନ୍ତୁ, the Badam Pahad, okay, mines in the Mayurbhanj are famous for which minerals? Quick, ଜଲ୍ଦି କୁହ, ଆନ୍ସର ଦଉଛ ତ ସବୁ? Badam Pahad mines are famous for କୋଉଥିପାଇଁ? କପର କହିଲେ ମତେ କୁହନ୍ତୁ, କପର ଟ୍ରେସେସ୍ ଆମାଉଣ୍ଟ ର, କପର ଏତିକି ହ୍ୟୁଜ ଆମାଉଣ୍ଟ ର ଆମେ କୋଉଠି ବି ପାଇପାରିବାନି ଓଡିଶାରେ, ବଟ ଯେତିକି ମାନେ ଟ୍ରେସେସ୍ ଆମାଉଣ୍ଟ ର ଆପଣ ମାନେ ପାଉଛନ୍ତି କୋଉ ରିଜନ ରେ ପାଇପାରିବେ କପର ନା ମୟୂରଭଞ୍ଜ ରିଜନ ରେ ଆପଣ ମାନେ ଟ୍ରେସେସ୍ ଆମାଉଣ୍ଟ ର you can find over there, okay? ଯଦି କହୁଛି ବକ୍ସାଇଟ, ତାମାନେ ଆପଣ ମାନେ ଆଖି କାନ ବନ୍ଦ କରିକି କୋଉଠି ପଞ୍ଚପଟମାଳି ହିଲ୍, that means bauxite କୁ ଆମେ ରିଲେଟ କରିପାରିବା କୋରାପୁଟ, not only କି କୋରାପୁଟ ବଟ ଅଲସୋ ଆମେ କାହାକୁ ନା ରାୟଗଡାକୁ, କାହାକୁ ନା ରାୟଗଡାକୁ ରିଲେଟ ବି କରେଇ ପାରିବା, ୟେସ୍ ଅର ନୋ? ତ ଯୋଉ ଆଇରନ ଓର ଅଛି ବାଦାମ ପାହାଡ ସହିତ ରିଲେଟ କରେଇ ପାରିବ କଣ? ଆଇରନ ଓର କୁ। ତାହେଲେ ଏଇ ଯୋଉ ବାଦାମ ପାହାଡ ଆପଣଙ୍କର ଅଛି ଏକ୍ଜାକ୍ଟଲି କୋଉ ଜାଗାରେ ନା ଇଏ ବି ଆପଣଙ୍କର ମୟୂରଭଞ୍ଜରେ। ଯେତେବେଳେ ଆଇରନ ଓର ହେମାଟାଇଟ କଥା କହୁଛି ଇଏ ବି ଆପଣଙ୍କର ରିଲେଟ କରିବେ କୋଉଠି ନା ମୟୂରଭଞ୍ଜ ସହିତ। କ୍ଲିୟର? କୋଲ କହିଲେ ଅନୁଗୁଳ, ତାଲଚେର, ଇବ୍ ଭ୍ୟାଲି, ଝାରସୁଗୁଡା। କ୍ଲିୟର? ଚାଲ ନେକ୍ସଟ ମତେ କହିଦିଅନ୍ତୁ, under the Mo Sarkar initiative which department was the first to be included? Quickly answer ଦିଅ ଜଲ୍ଦି। ଯୋଉମାନେ କ୍ଲାସ ରେ ନ୍ୟୁ ଅଛ ଷ୍ଟୁଡେଣ୍ଟସ୍, those are ମାନେ new in my class, ଆପଣଙ୍କୁ ଯଦି କ୍ଲାସ ଭଲ ଲାଗୁଛି ଡେଫିନେଟଲି ଆପଣ ମାନେ ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ। ଆସନ୍ତୁ ଫାର୍ଷ୍ଟ କହିଛି ତ ମୋ ସରକାର ଇନିସିଏଟିଭ, ଏଇଥିରେ କଣ କହିଛି? Which department were first introduced or include କରିଛି under the ମୋ ସରକାର ଇନିସିଏଟିଭ? କୋଉଟା ଆସିଲା? ପୋଲିସ ଆଣ୍ଡ ହେଲ୍ଥ ଆପଣଙ୍କର ମୋ ସରକାର କରିଛି କି? Yes or no? ଆରେ ଅପସନ ଏ ଥାଉ ଥାଉ ଡି ଆଡକୁ କୁଆଡେ ଏଇ ଯାଇ ପଢୁଛ କଣ ପାଇଁ? ଅପସନ ଏ ତ ତମମାନଙ୍କର ଅଛି। ମୋ ସରକାର ଆପଣଙ୍କର on the date of Gandhi Jayanti, that means October 2, 2019 ମସିହାରେ ଆପଣଙ୍କର ଏଇଟା ଆଡ ହେଇଯାଇଛି।
ଅକ୍ଟୋବର 2 2019 ମସିହାରେ ଆପଣଙ୍କର ଆଡ ହେଇଯାଇଛି the state police stations and the government hospitals ମାନଙ୍କୁ କଣ ନା ଗ୍ୟାଦର, ଏକାଠି କରିଛି। କୋଉଥିପାଇଁ ନା because of the feedback from citizens. ଏଇ ଯୋଉ ମୋ ସରକାର ମାନେ କଣ ନା ଆପଣଙ୍କର ଯେତିକି ସିନିୟର ସିଟିଜେନ୍ସ ଅଛନ୍ତି ୟା ଫିର ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କର ଫିଡବ୍ୟାକ ବି ଦରକାର କି ପୋଲିସ ତାର ପ୍ରପର କାମ କରୁଛି ନା ନାହିଁ, ଡକ୍ଟର୍ସ ମାନେ ପ୍ରପର କାମ କରୁଛି ନା ନାହିଁ। ତ ଫିଡବ୍ୟାକ ପାଇଁ ମୋ ସରକାର ଏଠି ଆଡ ହେଇଛନ୍ତି। ତ ଅପସନ ଏ ହେଇଗଲା, the police and health departments were the first to be included in the Mo Sarkar My Government initiative, which was officially launched by the government of Odisha on Gandhi Jayanti, October 2 2019 ରେ। କ୍ଲିୟର? ନେକ୍ସଟ ଚାଲନ୍ତୁ। ମତେ କୁହନ୍ତୁ, what is the maximum number of ministers including the chief minister the Odisha cabinet can have? Quick, କଣ ହେଇଯିବ? କ୍ୱିକଲି କ୍ୱିକଲି ଆନ୍ସର ଦେଇଦିଅ। ପଚାରିଛି the maximum number of ministers including chief minister in Odisha କଣ ହବ ସବୁବେଳେ? ଭେରି ଗୁଡ, କିଏ ଦେଲା ଆନ୍ସର? ମିଶ୍ର ବାବୁ, ଆପଣ କ୍ଲାସରେ ଆଜି ଅଛନ୍ତି? ଫାଷ୍ଟ ବୋଧେ ନଥିଲେ ଆଉ ମାଡି ଆସିଲେ ମଝିରେ ଗୋଟେ, ଆଉ ମିଷ୍ଟି ବି ମଝିରେ ଗୋଟେ ମାଡି ଆସିଲେ ଆଉ ହଉ ଚଳିବ। ଆସ ତ 91st Constitutional Amendment Act 2003 କେତେ? 91st Constitutional Amendment Act 2003 according କେତେ ହେଇଛି ନା including the chief minister the number is 22, and ଏଇଟାକୁ ଆମେ କହିପାରିବା and the state cabinet cannot exceed it the 50% of the total assembly seat. ତା ମାନେ 50% ମାନେ କଣ କହୁଛି ନା 147 seats equals exactly 22 minister. ତ 147 seat ମାନେ କଣ ନା 22 numbers of minister ବୋଲି ଏଠି କହିଦେଇଛି। ତା ମାନେ କେତେ ପରସେଣ୍ଟ ଯଦି ପଚାରିଦେଲା, 15% ରୁ କମ ହେବା କଥା ନାହିଁ, ନହେଲେ ପାର୍ଟି ଫର୍ମ ହେଇପାରିବନି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ମତେ କୁହନ୍ତୁ, in the 2026-27 budget the Odisha government allocated a significant amount for Mission Shakti. Okay, Mission Shakti, the mission is focused on. ପଚାରିଲା 2026-27 ବଜେଟରେ ଆପଣ ଯୋଉ ମିଶନ ଶକ୍ତି ହେଇଛି, କ୍ୱିକଲି ଆନ୍ସର ଦେଇଦିଅ ଜଲ୍ଦି। ହଉ ମିଷ୍ଟି, ତମେ ଆମର ଭୁଲିଗଲ, ହଁ ଭୁଲି ଯାଅ ସବୁ ହେଲା, ଗୋଟେ ମିଠା ଦହି ଖାଇକି ଭୁଲି ଯାଅ। କୁହ, ମିଶନ ଶକ୍ତି, ମିଶନ ଶକ୍ତି ପଚାରିଛି, ଜଲ୍ଦି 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 ଆନ୍ସର ଦିଅ। ଡିଆରଡିଓ ଏସବୁ ଜିନିଷ ସ୍ପେସ ରିସର୍ଚ୍ଚ ହେଲେ ଡିଆରଡିଓ ଛୁଆ, ଇସ୍ରୋ ହେଇଗଲା, ଏମାନଙ୍କୁ ଭୁଲ କରିବନି। କଣ ହବ? ପୋଲିସ ମଡର୍ଣ୍ଣାଇଜେସନ ବିଲକୁଲ ବି ନାହିଁ, ଏଇଟା ଆପଣଙ୍କର କଣ that is handled by the separating funding channel, ଇଏ ଆପଣଙ୍କର ନୁହଁ। କିନ୍ତୁ ଏଇ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ୍ସ ଆପଣଙ୍କର ରହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ, SSG or the SHG ବୋଲି କୁହାଯାଉଛି, ସେଲ୍ଫ ହେଲ୍ପ ଗ୍ରୁପ ଅର ସ୍ୱୟଂ ସହାୟକ ଗୋଷ୍ଠୀ। ତ ଏଇମାନେ ପ୍ରାଇମେରିଲି ଆପଣଙ୍କର ଯେତିକି ପ୍ରୋଗ୍ରାମ ହଉଛି ଏ ସବୁ ଜିନିଷ ଆପଣଙ୍କର କଣ ନା 70 lakh rural women has been helped by this scheme, Mission Shakti. Clear? Clear? ଆଚ୍ଛା ମତେ କହିଲେ, ମିଶନ ଶକ୍ତିର ନାଁ ଚେଞ୍ଜ ହେଇଯାଇଛି, କୋଉ ଶକ୍ତି ନାଁରେ? ମିଶନ ଶକ୍ତିର ନାଁ ଚେଞ୍ଜ ହେଇଯାଇଛି, କିଏ କହିବ କୋଉ ଶକ୍ତି? କଣ ହେଇଛି ରେ ଏଠି? ହଉ ଧନ, ତମେ ସେତିକି ମିଠା ଖୁଆଅ, ତମକୁ ରାତିରେ କାହାଘର ମିଠା ଖାଇବା ଦରକାର ନାହିଁ କି ଖୁଆଇବା ଦରକାର ନାହିଁ, ହେଲା, ବ୍ୟସ୍ତ ହୁଅନି। ସୁଭଦ୍ରା ଶକ୍ତି, ନାରୀ ଶକ୍ତି, କଣ ହଉଛ? ସୁଭଦ୍ରା ଶକ୍ତି, ନାରୀ ଶକ୍ତି କହିଲେ ନାରୀ ଶକ୍ତି ନା ନର ଶକ୍ତି? ସୁଭଦ୍ରା ଶକ୍ତି। ମିଶନ ଶକ୍ତିର ନାଁ ଚେଞ୍ଜ ହେଇଯାଇଛି କଣ ନା ସୁଭଦ୍ରା ଶକ୍ତି। କ୍ୱେଶ୍ଚିନ୍ ଆସିବ, ଅନେଇଥିବ, ନାରୀ ଶକ୍ତି ବି ଦେଇଥିବ ଯୋଉ ଅପସନ ମାରିକି ଆସିବ ସବୁ ନାରୀ ଶକ୍ତି, ହେଲା। ନେକ୍ସଟ ଚାଲ, ମତେ କହିଦିଅନ୍ତୁ again, the Dhauli Shanti Stupa Peace Pagoda was built in 1972 through the collaboration of Odisha and which country? Important question. ଆସ କୁହ ଜଲ୍ଦି ଜଲ୍ଦି ଜଲ୍ଦି, ୟାର ଆନ୍ସର ଯିଏ ଦେଇଦବ ତାକୁ ଗୋଟେ ଡାର୍କ ଚକୋଲେଟ ମୋ ତରଫରୁ 45 ବାଲା। ଆନ୍ସର ଦିଅ କ୍ୱିକ୍। ଭେରି ଗୁଡ। ତେଣୁ ଚନ୍ଦ୍ରଶେଖରକୁ ଆଗ ମିଳିଗଲା, କେହି ଖାଅନି, ଚନ୍ଦ୍ରଶେଖରକୁ ଆଗ ମିଳିଗଲା। ଚନ୍ଦ୍ରଶେଖର, ଚକୋଲେଟ ଗୋଟେ ବୁକ୍ ରହିଲା ତମ ପାଇଁ, ଦେଖା ହେଲେ ମିଳିବ। ସୋ ରାଇଟ ଆନ୍ସର କଣ ହେଇଗଲା ନା ଜାପାନ। ଏଇଟା ଆପଣଙ୍କର ଇରେକ୍ଟେଡ ହେଇଥିଲା 1972 ରେ ହିଷ୍ଟୋରିକ ଧଉଳି ହିଲ୍ ଆପଣଙ୍କର କଣ ନା ଜାପାନ। ତା ସହିତ ମତେ କିଏ କହିପାରିବ କୋଲାବୋରେସନ ବିଟୱିନ କଣ ନା ଜାପାନିଜ ମଙ୍କ ଆଣ୍ଡ କଳିଙ୍ଗ ନିପ୍ପନ ବୁଦ୍ଧ ସଂଘ? ଏଇଟା ବି କ୍ୱେଶ୍ଚିନ୍ ଆସିବ। କଣ ଆସିଲା? ଜାପାନ ତା ସହିତ କିଏ? କଳିଙ୍ଗ ନିପ୍ପନ ବୁଦ୍ଧ ସଂଘ। କ୍ଲିୟର? ଏଇ କ୍ୱେଶ୍ଚିନ୍ ବାର ବାର କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମ ରେ ଆସୁଛି। କ୍ଲିୟର? ନେକ୍ସଟ ଚାଲନ୍ତୁ, ମତେ କହିଦିଅନ୍ତୁ, the Samalei project recently in the news for the phased completion in 2026 is centered around which temple? ଏଇଟା ଆପଣଙ୍କର କୋଉ ଟେମ୍ପଲ ଭାଇ? ये भी कोई क्वेश्चन है वाला? କୁହ, ଆନ୍ସର ଦେଇଦିଅ ଜଲ୍ଦି। ତାରାତାରିଣୀ ଟେମ୍ପଲ। ଆଚ୍ଛା, ମତେ ଗୋଟେ ରିଭିଜନ କରିବା। ତାରାତାରିଣୀ ଟେମ୍ପଲ ଆପଣଙ୍କର କୋଉଠି ଅଛି କହିଦିଅ ଜଲ୍ଦି। ତାରାତାରିଣୀ ଟେମ୍ପଲ ଆପଣଙ୍କର କୋଉଠି ଅଛି ନା ଗଞ୍ଜାମରେ ଅଛି। ଇଏ ଆପଣଙ୍କର ଗୋଟେ ମେଜର ଶକ୍ତି ପୀଠ ମଧ୍ୟରୁ ଗୋଟେ ଗଞ୍ଜାମ। କ୍ୱେଶ୍ଚିନ୍ ପଚାରିବ କୋଉ ହିଲ୍ ଉପରେ, ମନେ ରଖନ୍ତୁ କୁମାରୀ ହିଲ୍ ଅର କୁଆରୀ ହିଲ୍ ବୋଲି କୁହନ୍ତି। ୟା ଉପରେ ଆପଣଙ୍କର ତାରାତାରିଣୀ ଟେମ୍ପଲ ଅଛନ୍ତି। ବିରଜା ଟେମ୍ପଲ କହିଲେ ଆପଣମାନଙ୍କର କୋଉଠି ନା ଆପଣଙ୍କର ଯାଜପୁରରେ ଆପଣଙ୍କର ବିରଜା ଟେମ୍ପଲ। ଓକେ, ଆଣ୍ଡ ଏଇ ଯୋଉ ମା ବିରଜା ଆପଣଙ୍କର ଦୁର୍ଗାଙ୍କର ବେଶରେ ପୂଜା ପାଉଛନ୍ତି, ତାଙ୍କର କେତେଟା ଭୁଜା ଅଛି? ମାନେ କେତେ ବାହୁ ବାଲା ଦୁର୍ଗା ଏଠି ପୂଜା ପାଉଛନ୍ତି ମା ବିରଜାଙ୍କ ରୂପରେ? କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, କୁହ। ମା ବିରଜା ପୂଜା ପାଉଛନ୍ତି ଯାଜପୁରରେ, ତାଙ୍କର କେତେଟା ବାହୁ ଅଛି? ଦୁଇ ଭୁଜା, ଚାରି ଭୁଜା, 10 ଭୁଜା? ମାନସ, ମାନସ, ଏମିତି ବି କେହି କ୍ୱେଶ୍ଚିନ୍ ଦିଏ? କଣ ହବ ରାଇଟ ଆନ୍ସର? ଚାରି ଭୁଜା ନା ଦୁଇ ଭୁଜା? ଭାବିକି କୁହ, ଭାବିକି କୁହ। ଯାଜପୁରରେ ଥିବା ମା ବିରଜାଙ୍କର କେତେଟା ବାହୁ ଅଛି? ଚାରି, ଦୁଇ, ଛଅ, 10। ଅପସନ ମତେ କମେଣ୍ଟ ସେକ୍ସନରେ ଜଣେଇବ ଆନ୍ସର। ଲିଙ୍ଗରାଜ ଟେମ୍ପଲ କହିଲା ମାନେ ଆପଣ ମାନେ ଜାଣିଛନ୍ତି କୋଉଠି ନା ଭୁବନେଶ୍ୱର। ରିଲେଟ କରେଇବେ କାହାଙ୍କ ସହିତ? କାହାଙ୍କ ସହିତ? ତିଆରି କିଏ କରିଛନ୍ତି? ଦି ଜଣଙ୍କ ସହିତ। ଷ୍ଟାର୍ଟ କିଏ କରିଥିଲେ କୁହ, ଏଣ୍ଡ କିଏ କରିଥିଲେ କୁହ ଜଲ୍ଦି। ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱର ଆରମ୍ଭ କିଏ କରିଥିଲେ, ଶେଷ କିଏ କରିଥିଲେ ନିର୍ମାଣ? ଯେମିତି ଜଗନ୍ନାଥ ମନ୍ଦିରକୁ ଆପଣ ମାନେ ରିଲେଟ କରାଉଛନ୍ତି, ଅନନ୍ତ ବର୍ମନ ଚୋଡଗଙ୍ଗ ଦେବ ଆରମ୍ଭ କରିକି ତୃତୀୟ ଅନଙ୍ଗ ଭୀମଦେବ ସାରିଥିଲେ, ଠିକ ସେମିତି ମତେ କୁହନ୍ତୁ, ଯଯାତି କେଶରୀ ଆରମ୍ଭ କରିଥିଲେ, ସାରିଥିଲେ କିଏ? ଲଲାଟେନ୍ଦୁ କେଶରୀ। ଭେରି ଗୁଡ ଚନ୍ଦ୍ରଶେଖର। ଚାଲ, ସମଲେଶ୍ୱରୀ ଟେମ୍ପଲ ରାଇଟ ଆନ୍ସର ଆପଣ ମାନେ ଜାଣିଥିଲେ। ସମଲେଶ୍ୱରୀ ଟେମ୍ପଲ ହେଲା ସମଲେଇ ପ୍ରୋଗ୍ରାମ, ତାକୁ କିଏ ତିଆରି କରିଥିଲେ ମତେ କିଏ କହିବ? ସମଲେଶ୍ୱରୀ ଟେମ୍ପଲ କୁ ତିଆରି କରିଥିଲେ କୋଉ ଡାଇନାଷ୍ଟିର ରାଜା? କ୍ୱିକ୍, ଯଦି ନା ମନେ ରଖିନା ଡାଇନାଷ୍ଟି ମନେ ରଖ। ସମଲେଶ୍ୱରୀ ଟେମ୍ପଲ ତିଆରି କରିଥିବା ରାଜାଙ୍କର ଡାଇନାଷ୍ଟି କଣ? ଜଲ୍ଦି ଜଲ୍ଦି ଜଲ୍ଦି। ଚୌହାନ ଡାଇନାଷ୍ଟି। କାହାର ଗୋଟେ ବି ଆନ୍ସର ଆସୁନି, କାହାର ଆନ୍ସର ଆସୁନି, କଣ କରୁଛ ସବୁ ଗଧସ୍ଥଳ? ଚୌହାନ ଡାଇନାଷ୍ଟି। ଆସ। ସୋ ଟେମ୍ପଲ ଆପଣଙ୍କର ସମଲେଶ୍ୱରୀ temple, Sambalpur, Odisha, that was projected from the Samalei. Last question, what is the total outlay of the Odisha state budget for the financial year 2026-27? ଜଲ୍ଦି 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 ଆନ୍ସର ଦିଅ, ଜଲ୍ଦି ଆନ୍ସର ଦିଅ। The total outlay of the Odisha state budget 2026-27 ର କେତେ ଅଛି? କେତେ ଅଛି ଭାବିକି କୁହ। ମୋହନ ବାବୁ ଆପଣଙ୍କର କଣ ନା ତାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆନ୍ସର କ୍ୱିକ୍। ବି କଣ କିରେ? ବି ମାରୁଛ ରେ କିରେ? ବି କଣ ମାରୁଛ? ହଁ, 3.50 approximately ଆପଣ ମାନେ 310 ହିଁ ହବ, 310, 50 ନାହିଁ, 310, 3,10,000 crore rupees ଆପଣଙ୍କର ହେଇଥିଲା। ଓକେ, 2026-27 ଫାଇନାନ୍ସିଆଲ ଓଡ଼ିଶା ଆପଣଙ୍କର, ସରି, ବିକଶିତ ଓଡ଼ିଶା ଇନିସିଏଟିଭ ରେ ଆପଣଙ୍କର ଏଟା ଖର୍ଚ୍ଚ ହେଇଛି, ହେଲା। ମାଝୀ ବାବୁ ଆମର ଦେଇଛନ୍ତି। ତ ଦେଖନ୍ତୁ, ଟୋଟାଲ ଆଉଟଲେ ହେଇଛି ଓଡ଼ିଶା ଷ୍ଟେଟ ବଜେଟ ର ଫାଇନାନ୍ସିଆଲ ଇୟର 2026 3 ଲକ୍ଷ 10, ସରି, 3.10 lakh crore rupees and presented by the Chief Minister Mohan Charan Majhi, and he was obviously our finance minister of Odisha, and features strong focus on the capital infrastructure with the key sector was provisions including କେତେ ନା education ରେ କେତେ 42,565 crore, ବାକି agriculture ରେ କେତେ 42.492। ତା ମାନେ ପ୍ରାୟୋରିଟି ରେ ଆପଣଙ୍କର ଏଜୁକେସନ ରହିଛି, ତାପରେ ଏଗ୍ରିକଲଚର, ଥାର୍ଡ ରେ ଆପଣଙ୍କର କଣ ପବ୍ଲିକ ହେଲ୍ଥ। ତ ମନେ ରଖନ୍ତୁ, ତିନିଟା ଜିନିଷକୁ ଆପଣ ମାନେ ମନେ ରଖିବେ। ଏଜୁକେସନ ଫାଷ୍ଟ ରହିଛି, ମାନେ ଆପଣ ମାନେ ଫାଷ୍ଟ ଅଛନ୍ତି, ହେଲା। ଏଗ୍ରିକଲଚର ତାପରେ ଅଛି, ତାପରେ ଆପଣଙ୍କର ହେଲ୍ଥ ଅଛି। ହଁ, ସବୁ ମରାମରି ହୁଅନ୍ତୁ, କିଛି ଫରକ ପଡୁନି। ହେଲ୍ଥ କୁ ଲାଷ୍ଟକୁ ରଖାହବ, ହେଲା। ଏଜୁକେସନ କୁ ଫାଷ୍ଟ ରଖିଛନ୍ତି, ଠିକ ଅଛି, ସିକ୍ୱେନ୍ସ ରଖିଛନ୍ତି। ଟଙ୍କିକିଆ ଚାଉଳକୁ ହଟେଇ ଦେଇଛନ୍ତି ନା, ସେଥିଲାଗି ଟଙ୍କିକିଆ ଚାଉଳକୁ ହଟେଇକି ପୁରା ଫ୍ରି କରିଦେଇଛନ୍ତି। ଚାଲ, ସୋ ଅଗେନ୍ କହୁଛି, ମହାପ୍ୟାକ୍ ଯଦି ଚାହୁଁଛନ୍ତି 4000 ରୁପିଜ ରେ ଜଏନ୍ କରିପାରିବେ, ବଟ୍ ମୋ କୋଡ ଯଦି SPG10 use କରୁଛନ୍ତି, 10% ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ଓଭର ଏନି ବ୍ୟାଚେସ୍ ଆପଣ ମାନେ କରୁଛନ୍ତି, SPG10 Sudipta Panda guidance ଅଣ୍ଡରରେ ଆପଣ ମାନେ ଯାଇପାରିବେ, ତାହେଲେ ଆପଣ ମାନଙ୍କୁ ଗୋଟେ 10% ଡିସକାଉଣ୍ଟ ମିଳିଯିବ ଓଭର ଏନି ପ୍ରାଇସ୍। ବାକି ରହିଲା ଇଏ ଟେଲିଗ୍ରାମ, ସରି, ଏକ୍ସକ୍ୟୁଜ, ବେଦ IQ app ର ସ୍କାନର। ଆପଣ ମାନଙ୍କୁ କ୍ଲାସ ର PDF requirement ଅଛି, then definitely do scan right now and ଆପଣ ମାନେ ଆପ୍ଲିକେସନ ପ୍ଲେ ଷ୍ଟୋର କୁ ଯାଇକି ଡାଉନଲୋଡ କରନ୍ତୁ। ସେଇଠି ଆପଣଙ୍କୁ ଏ କ୍ଲାସ ଏଣ୍ଡ ର PDF requirement ଅଛି, ତ ଆପଣ ମାନଙ୍କୁ ସେଇଠି ମିଳିଯିବ। ଓକେ, କେମିତି କଣ ଡାଉନଲୋଡ କରିବେ, କେମିତି ଲଗଇନ କରିବେ, ଏଭ୍ରିଥିଙ୍ଗ ଆପଣଙ୍କର ଭିଡିଓ ସର୍ଟ, ମାନେ ବେଦାନ୍ତ କ୍ଲାସେସ ର ସର୍ଟ ସେକ୍ସନ କୁ ଯିବେ, ଭିଡିଓ ସେଠି ମେନସନ ହେଇଯାଇଛି, ଆପଣ ମାନେ ତାକୁ ଫଲୋ କରିକି ଆରାମସେ ଜାଣିଯିବେ କେମିତି କଣ ସାଇନ୍ ଅପ୍ କରିବେ। ବାକି ରହିଲା ଟେଲିଗ୍ରାମ, ଏଇଟାକୁ ଟେଲିଗ୍ରାମ କୁ ଆପଣ ମାନେ ଜଏନ କରିଦିଅନ୍ତୁ। ଟିକେ ଟାଇମ ହଉନି, ମୁଁ ଏବେ କିଛି 4-5 ଦିନ ହେଲା ଟାଇମ ଦେଇପାରୁନି, ବଟ୍ ୟେସ୍, ଆଜିଠୁ ଟିକେ ଆକ୍ଟିଭ ହେଇଯାଇଛି। ଆପଣମାନଙ୍କୁ ମୁଁ ଏଠି ଫଲୋ ଅପ୍ ଦେବି, କେମିତି କଣ ଆପଣଙ୍କୁ ରୁଟିନ ଦେଇଥିଲି, ଆପଣ ମାନେ ଫଲୋ କରୁଛନ୍ତି ନା ନାଇଁ ୱାନ୍ ଇୟର ବାଲା ଗ୍ରୁପରେ। ବାକି ବେଦାନ୍ତ କ୍ଲାସେସ ର ଟେଲିଗ୍ରାମ ଚ୍ୟାନେଲ କଣ ଜଏନ କରିଦିଅନ୍ତୁ ତାକୁ ସାଙ୍ଗେ ସାଙ୍ଗେ, ସୋ that ଆପଣ ମାନେ ସବୁ କ୍ଲାସ ର ଲିଙ୍କ ପାଇଯିବେ, କେତେବେଳେ କୋଉ ଲାଇଭ କ୍ଲାସ ହଉଛି ଆଣ୍ଡ ଆପଣ ମାନଙ୍କର କିଛି ଏକ୍ସଟ୍ରା ଇନଫର୍ମେସନ ଦରକାର, କୋଉଠି କଣ ଭିଡିଓ ପଡିଲା, ମାନେ ଅପଡେଟେଡ ନ୍ୟୁଜ, ତା ବିଷୟରେ ଟେଲିଗ୍ରାମରେ ପାଇଯିବେ। ଏଇଠି ଓନ୍ଲି ଜିକେ ଜିଏସ୍ ପାଇଁ ମୋ ଚ୍ୟାନେଲକୁ, ମାନେ ମୋ ଚ୍ୟାନେଲ ଜଏନ କରନ୍ତୁ, ସୁଦୀପ୍ତା ଜିକେ ବେଦାନ୍ତ। ଓକେ, ତ I Hope class ଭଲ ଲାଗିଲା। Thank you, thank you so much, guys. Have a good night. To take care of yourself. But first of all, do prioritize your parents. This would be your first priority. No one else in the world. Thank you so much.
କାଲି ଗୋଟେ ମଜା କରିବା କ୍ଲାସରେ, ହେଲା, ସବୁ ଆସିଯିବ। ଓକେ, ଆଉ କିଛି କହୁଛ? କାହାର କିଛି ଡାଉଟ ଅଛି କୋଉ ଉପରେ କୁହ। Good night guys. ହଁ ବିବେକ, ତମକୁ ସବୁ ପତା, ତମେ ତ ମୋ ଉପରେ ସ୍ପାଇ ନା। ଆଜି ବି ଗୋଟେ ଗୀତ? ଆଚ୍ଛା ଚାଲ, ତମ ପାଇଁ ବି କିଛି ବି ୟାର, ତମମାନଙ୍କ ପାଇଁ କିଛି ବି। କୁହ, କୋଉ ଗୀତ ଗାଇବା? ମୋ କୋକିଳ କଣ୍ଠରୁ କୋଉ ଗୀତ ଶୁଣିବାକୁ ତମେ ପ୍ରିଫର କରିବ? ଜଗନ୍ନାଥଙ୍କ ଗୀତ? ଜଗନ୍ନାଥ ମ୍ୟାମ୍। ମ୍ୟାମ୍, ମୋର ଗୋଟେ ଡାଉଟ ହେଲା କି ମା ଲକ୍ଷ୍ମୀଙ୍କ ଭଜନ ଗାଆନ୍ତୁ। ହଁ ମ୍ୟାମ୍, ମୋର ଡାଉଟ ହେଲା କି ମା ଲକ୍ଷ୍ମୀଙ୍କର ଭଜନ ଗାଇବେ, ଏଟା ହଉଛି ଡାଉଟ ମା ଲକ୍ଷ୍ମୀଙ୍କର। ନା ସୁଶୀଲ, ଅଫଲାଇନ ହଉନି, ବଟ୍ ମୋର ଡେଲି କ୍ଲାସ ଟାଇମିଂ ହଉଛି 10 to 11 every night, okay? ସେଇଟା ପା ଲାଷ୍ଟରେ ଗାଇଥିଲି ନା କଣ ଲାଷ୍ଟ କ୍ଲାସରେ। ଚାଲ, ଆଜି ତ କିଛି ମନେ ପଡୁନି ଗୀତ। କାଇଁ କରୁଛ ବିରକ୍ତ ଗାଇ ପାରିବିନି, ଲାଗୁଛି ମତେ ବହୁତ ଜୋରେ ଶୀତ। Shut up, Shekhar. କାଳିଆରେ ମନ ତୋର କିଛି ନାହିଁ, ରାଇଟ୍। ଏଇଟା ଗୋଟେ ଭଲ ଗୀତଟା ନା, ମନେ ପଡେନି ଆକ୍ଚୁଆଲି। ସୋ ମୁଁ ରେଡି ହେଇଗଲି, ତମେ 3, 2, 1 କୁହ। ସେମିତି କିଛି କରିନି ମୁଁ, ମୋ ଭଏସ ବହୁତ ଖରାପ। ମୁଁ ଖାଲି ତମମାନଙ୍କ ସହିତ ଏମିତି ଲାଷ୍ଟକୁ ଟିକେ ଚିଟ୍ ଚାଟ୍ କରିବା ପାଇଁ ଗାଇ ଦଉଛି ନା। ହଉ ହଉ, ଶୁଣ। କାଳିଆରେ ମନ ବୋଲି ତୋର କିଛି ନା। ଆରେ ମନେ ପଡୁନି ୟାର, ଗୀତର ଟ୍ୟୁନ ଟା କଣ ଅଛି? କାଳିଆରେ ବୋଲି ତୋର, ଏ ହବନି ହବନି, ମନେ ହିଁ ନାହିଁ ଆଜି। ତାର ମଝି ମଝିଟା ମନେ ଅଛି। ହବନି ୟାର ଗାଇସ୍, ଜଗନ୍ନାଥ ଗୀତ ଏମିତି ବେସୁରା ଗାଇଲେ ବି ଭଲ ଲାଗେନି। ଯୋଉଟା ମନେ ପଡିବ ଗାଇଦେବି। ଚାଲ, କାଲି ଗାଇବା, ହେଲା। Thank you guys, thank you so much. Class ଭଲ ଲାଗିଥିଲେ ଡେଫିନେଟଲି ଯୋଉମାନେ ରେକର୍ଡିଂ ଦେଖିବେ ସବସ୍କ୍ରାଇବ ବି କରିନେବେ ଆଣ୍ଡ ଲାଇକ୍ ତ ଡେଫିନେଟଲି କରିବ। ସମସ୍ତେ ଯିବା ପୂର୍ବରୁ ଲାଇକ୍ କରିବ।